ଧୌତ କରିବା, ପରିଷ୍କୃତ କରିବା। ପ୍ରାର୍ଥନା କରୁ। 2 ମିନିଟ୍ ଆମେ ପ୍ରତ୍ୟେକ ନୀରବତା ମଧ୍ୟରେ ନିଜର ବ୍ୟକ୍ତିଗତ ଜୀବନକୁ ସମୀକ୍ଷା କରିବା। ମନର ଅହଙ୍କାର, ମନର ଗର୍ବ, ମନର ପାପ, ଶରୀରର ପାପ, ଆତ୍ମାର ପାପ, ଏହି ସମସ୍ତ ବିଷୟକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ମନୁଷ୍ୟ ଜୀବନ ଅତି ଦୁର୍ବଳ ଅଟେ ଆଉ ମନୁଷ୍ୟର ଚିନ୍ତା ଅବିରତ ମନ୍ଦ, ଯଦ୍ୱାରା କି ସେଇ ମନ୍ଦତାର ସୁଯୋଗ ପାଇ ଶୟତାନ ଅନେକ ପ୍ରକାର ଭାବରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥାଏ। ତେଣୁ ପବିତ୍ର ଆତ୍ମାଙ୍କର ଉପସ୍ଥିତି ପ୍ରତ୍ୟେକଙ୍କ ଜୀବନରେ ହେଉ। ସ୍ୱର୍ଗସ୍ଥ ପିତା ପ୍ରଭୁ, ଧନ୍ୟବାଦ, ପ୍ରଶଂସା, ଗୌରବ ତୁମର ହେଉ। ଆଜିର ଏହି ପବିତ୍ର ଦିନରେ ତୁମରି ପବିତ୍ର ମନ୍ଦିରରେ ଆମେ ଯେତେବେଳେ ଉପସ୍ଥିତ ଅଛୁ ସେବା କରିବା ପାଇଁ, ତେଣୁ ପ୍ରିୟ ପ୍ରଭୁ, ତୁମେ ଦୟାକର, ଅନୁଗ୍ରହରେ ପରିପୂର୍ଣ୍ଣ କର। ଆମେ ଗତ ଦିନ ଗୁଡ଼ିକରେ ଅନେକ ପ୍ରକାର ପାପ କରିଛୁ, ଅନେକ ପ୍ରକାର ଅପରାଧ କରିଛୁ। ପ୍ରିୟ ପ୍ରଭୁ, ସେ ସମସ୍ତ ପାପ ଏବଂ ଅପରାଧକୁ କ୍ଷମା କର। କାୟ, ମନ, ବାକ୍ୟରେ, ଚିନ୍ତାଧାରାରେ, କାର୍ଯ୍ୟକଳାପରେ, ମନ ମଧ୍ୟରେ ଅନେକ ପ୍ରକାର ଦ୍ୱେଷ ରହିଅଛି, ଅନେକ ପ୍ରକାର ଗର୍ବ, ଅନେକ ପ୍ରକାର ଅହଙ୍କାର, ଅନେକ ପ୍ରକାର ସ୍ୱାର୍ଥ ରହିଅଛି। ପ୍ରଭୁ, ସେଇ ସମସ୍ତ ବିଷୟକୁ ତୁମ ଚରଣ ତଳେ ଆମେ ସ୍ୱୀକାର କରୁଛୁ ଏବଂ କ୍ଷମା ମାଗୁଛୁ ପ୍ରଭୁ, ଯେ ଆମେ ଯଦି କୌଣସି ପ୍ରକାର ସେ କାର୍ଯ୍ୟ କରିଅଛୁ ଏବଂ ତୁମ ମନ୍ଦିରକୁ ଅପବିତ୍ର କରିଛୁ, ଦୟାକରି ତୁମେ କ୍ଷମା କର। ଆଜିର ଏହି ପବିତ୍ର ସେବାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସହିତ ହୁଅ। ଆଉ ବିଶେଷ କରି ପବିତ୍ର ଭୋଜ ଯେତେବେଳେ ପ୍ରଭୁ ପ୍ରସ୍ତୁତ ହେଇଛି, ସେଥିପାଇଁ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ପ୍ରସ୍ତୁତ କର, ସାହାଯ୍ୟ କର। ପ୍ରଭୁ, ଆଜିର ବାକ୍ୟ ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟ କରୁ। ଗୌରବ, ମହିମା, ପ୍ରଶଂସା ତୁମର ହେଉ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଦେଇ ଯୀଶୁଙ୍କ ନାମରେ ଏ ନିବେଦନ କରୁଅଛୁ। ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଆଉ କୌଣସି ବିଷୟକୁ ଯଦି ଆମମାନଙ୍କର ମଧ୍ୟରେ ମନମାଳିନ୍ୟତା ବା ମନ ଯଦି ଏପଟ ସେପଟ ହେଉଛି, ସେଥିପାଇଁ ମୁଁ ପାଳକ ଭାବରେ ମଣ୍ଡଳୀ ତରଫରୁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ଆବେଦନ ଆଜ୍ଞାଙ୍କୁ ମଧ୍ୟ ମୁଁ କ୍ଷମା ମାଗୁଛି। ଆପଣଙ୍କ ମନରେ ଯଦି କିଛି କଷ୍ଟ ହେଇଛି, କିଛି ଯନ୍ତ୍ରଣା ହେଇଛି, ଆପଣ ପ୍ରଭୁଙ୍କ ନାମରେ ସେ ସବୁତକ ଭୁଲିଯିବେ। ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ।
ମୋର ସେମିତି କିଛି ନାହିଁ, କାହା ଉପରେ ମୋର ଖରାପ ଦୃଷ୍ଟି ବି ନାହିଁ, କାହା ଉପରେ ମୋର ଏମିତି ଆଜି ପର୍ଯ୍ୟନ୍ତ ମୋର 60 ବର୍ଷ ଭଳି ମୋର କାହା ବିରୁଦ୍ଧରେ ଏମିତି ନାହିଁ। ମୁଁ ସତ।
ହାଲେଲୁୟା।
ମୁଁ
ଧନ୍ୟବାଦ।
କିନ୍ତୁ ଟିକେ ଟିକେ ଭୁଲ ଭାଲ କରୁ, ସେଇଟା ପାଇଁ ଭୁଲ ପାଇଁ ମୋର
ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ତାର 12 ଅଧ୍ୟାୟ 17 ପଦରୁ 21 ପଦ ପର୍ଯ୍ୟନ୍ତ ଆମେମାନେ ଅଧ୍ୟୟନ କରିଛେ। ଗତ ବୁଧବାର ଦିନ, ଶୁକ୍ରବାର ଦିନ ଆମେମାନେ ଚିନ୍ତା କରିଥିଲୁ ଗୋଟେ ପାରିବାରିକ ଉପାସନାରେ ଆଉ ମହିଳା ସମିତିର ଉପାସନାରେ ମଧ୍ୟ। ଆଜି 17 ପଦରୁ ନେଇକି 21 ପଦ ପର୍ଯ୍ୟନ୍ତ ଆମମାନଙ୍କର ଆଜି ଚିନ୍ତାର ବିଷୟ ରହିଛି। ସମୟ ଅନେକ ହେଇଯାଇଛି, ଯେହେତୁ ଆମର ଉପାସନା ଆଜି ଲେଟ୍ରେ ଆରମ୍ଭ ହେଇଛି ଆଉ ଉପାସନା ଟିକେ ଲେଟ୍ରେ ମଧ୍ୟ ସରିବ। ପବିତ୍ର ଭୋଜ ମଧ୍ୟ ଅଛି। ମୁଁ 10 ମିନିଟରେ ସାରିପାରିବିନି ଆଜିର ବାକ୍ୟକୁ, କାରଣ ଆମେ ଯଦି ଲେଟ୍ରେ ଆସୁଛୁ, ଲେଟ୍ରେ ଯିବା, ଶୀଘ୍ର ଆସିଲେ ଶୀଘ୍ର ଯିବା। ଆଉ ଆଗରୁ ମଧ୍ୟ କୁହାଯାଇଛି 10:30ରେ ଗିର୍ଜା ଆରମ୍ଭ ହେବ, 1ଟାରେ ସରିବ। ଏବେ 1 ବାଜିବାକୁ 10 ମିନିଟ୍ ଅଛି। 10ଟା ପର୍ଯ୍ୟନ୍ତ ବି ଆମର ଘରର କାମ ଗୁଡାକ ଆମେ ସାରିପାରୁନୁ। ଆମେ ପ୍ରଭୁଙ୍କ ପାଇଁ ଟିକେ ଲାଳାୟିତ ହେବା। ଆମେ ରାଇକିଆ ଗଲେ ବସ୍ ପାଇଁ ଆଗରୁ ଆସି ଅପେକ୍ଷା କରୁଛୁ, କୁଆଡେ ଗଲେ ଟ୍ରେନ ପାଇଁ ଆଗରୁ ଅପେକ୍ଷା କରୁଛୁ, କିନ୍ତୁ ଗିର୍ଜା ଆସିବା ପାଇଁ ହେଲେ ଆମକୁ ବହୁତ ଲେଟ୍ ଲାଗୁଛି। ପ୍ରଭୁ ଆସିକି ବହୁତ ସମୟ ଆଗରୁ ଏଠି ଉପସ୍ଥିତ ଅଛନ୍ତି, କିନ୍ତୁ ଆମମାନଙ୍କର ଆସିବାରେ ଡେରି ହେଇଯାଉଛି। ତେଣୁ ଆଗାମୀ ସମୟରେ ଏପରି ତ୍ରୁଟି ନ ହଉ। ସମୟ ଅନୁପାତରେ ଏଇଟା ହଉଛି ଖ୍ରୀଷ୍ଟିଆନ ଜୀବନର ଶୃଙ୍ଖଳା। ଖ୍ରୀଷ୍ଟିଆନ ଜୀବନର ଶୃଙ୍ଖଳା ହଉଛି ସମୟ ଅନୁପାତରେ ଯିଏ ଆସିବ, ସେବା କରିବ, ସେଥିରେ ସେ ଆଶୀର୍ବାଦ ପାଇବ। ଆମେ ଯଦି ଏପର୍ଯ୍ୟନ୍ତ ଶୃଙ୍ଖଳିତ ହେଇନୁ, ଡିସିପ୍ଲିନ ଶିଖିପାରିନୁ, ତେବେ ଆମ 40 ବର୍ଷ କି 60 ବର୍ଷ କି 50 ବର୍ଷର ଖ୍ରୀଷ୍ଟିଆନ ହେଲେ ମଧ୍ୟ ଆମର ଖ୍ରୀଷ୍ଟିଆନ ଜୀବନ ସମ୍ପୂର୍ଣ୍ଣ ବୃଥା। ବାକ୍ୟ ମଧ୍ୟ କହୁଅଛି, ମୁଁ ଯଦି ପ୍ରଭୁକୁ ଜାଣିଛି, ମୋର ପ୍ରଭୁ ଯେତେବେଳେ ଶୃଙ୍ଖଳିତ ପ୍ରଭୁ, ମୋର ପ୍ରଭୁ ବିଶୃଙ୍ଖଳିତ ପ୍ରଭୁ ନୁହନ୍ତି। ତେଣୁ ମୋର ପ୍ରଭୁ ଶୃଙ୍ଖଳିତ, ମୁଁ ମଧ୍ୟ ଶୃଙ୍ଖଳିତ ହେବି। ଏଇ ଚିନ୍ତାଧାରାକୁ ନେଇକି ଆମେ ପ୍ରଭୁଙ୍କ ଗୌରବ ପାଇଁ ଆଗକୁ ବଢିବାର ଅଛି। ମୋର ପ୍ରଭୁ କେବେ ବି ବିଶୃଙ୍ଖଳିତ କରିନାହାନ୍ତି, କେବେ ବି ବିଶୃଙ୍ଖଳିତ କରିନାହାନ୍ତି। କିନ୍ତୁ କୌଣସି ପ୍ରକାର ଭାବରେ ଆମେ ବିଶୃଙ୍ଖଳିତ କୌଣସି ବିଷୟ ହେବା ନାହିଁ। ଶୃଙ୍ଖଳିତର ପରମେଶ୍ୱର ଆଜି ସବୁ ଶୁଣୁଛନ୍ତି, ଦେଖୁଛନ୍ତି, ସବୁ କିଛି କରୁଛନ୍ତି। ହାଲେଲୁୟା। ଏଠି ଲେଖାଯାଉଛି, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ଦେଖନ୍ତୁ, ଏଇ ପ୍ରଥମ ପଦ ଅର୍ଥାତ୍ 12 ପର୍ବର ପ୍ରଥମ ପଦରୁ ନେଇକି ଶେଷ ପଦ ପର୍ଯ୍ୟନ୍ତ 21ଟା ପଦ ଅଛି। ମୁଁ ଆପଣମାନଙ୍କୁ ଗୋଟେ ଆଗ୍ରହ କରିବାକୁ ଚାହୁଁଛି, ଅନୁରୋଧ କରିବାକୁ ଚାହୁଁଛି, ଯେଉଁମାନେ ପ୍ରକୃତରେ ଧାର୍ମିକତାର ଜୀବନରେ ଅଗ୍ରସର ହେବାକୁ ଚାହାନ୍ତି, ପ୍ରଭୁ ପ୍ରତି ଆହୁରି ଆପଣମାନଙ୍କର ଜୀବନ ଯଦି ଆସକ୍ତ ହେଉ, ପ୍ରଭୁ ଆପଣଙ୍କ ଜୀବନ ଦ୍ୱାରା, କାର୍ଯ୍ୟ ଦ୍ୱାରା ଯଦି ଗୌରବାନ୍ୱିତ କରିବା ପାଇଁ ଚାହୁଁଛନ୍ତି, ଆପଣ ରୋମୀୟ ପତ୍ରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢିବେ। ଗୋଟେ ଗୋଟେ ପଦ ଦିନକୁ ପଢନ୍ତୁ। ରୋମୀ ମଣ୍ଡଳୀକୁ ପ୍ରେରିତ ପାଉଲ ଯାହା ଲେଖୁଅଛନ୍ତି, ପ୍ରକୃତରେ ତାହା ଗୋଟେ ମଣିଷକୁ ପରିବର୍ତ୍ତନ କରିବା ପାଇଁ, ଗୋଟେ ମଣ୍ଡଳୀକୁ ପରିବର୍ତ୍ତନ କରିବା ପାଇଁ, ଗୋଟେ ବିଶ୍ୱାସୀକୁ ପରିବର୍ତ୍ତନ କରିବା ପାଇଁ ସେ ଲେଖୁଅଛନ୍ତି। ଆମେ କେବେ ପରିବର୍ତ୍ତନ ହେବା? ଖାଲି ନାମ ମାତ୍ର କି ବାପ୍ତିସ୍ମ ନେଇଗଲେ, ମୁଁ ଯୀଶୁକୁ ଗ୍ରହଣ କଲି ବୋଲି କହିଦେଲେ ସେଟା ଯଥେଷ୍ଟ ନୁହଁ। ମୋର କାର୍ଯ୍ୟ କଳାପ, କଥାବାର୍ତ୍ତା, ଚିନ୍ତାଧାରା। ସେଥିପାଇଁ ପାଉଲ ବାର ବାର କହୁଛନ୍ତି, ଯୀଶୁଙ୍କର ଯେପରି ମନ ଥିଲା, ସେହିପରି ମଧ୍ୟ ତୁମରି ମନ ହେଉ। ଆଜି ମୋର ପ୍ରଭୁଙ୍କ ମନ ପରି ଯଦି ଆମର ମନ ହେଇପାରୁନି, ଆଜି ଆତ୍ମିକର କାର୍ଯ୍ୟ ହେଇପାରୁନି, ଆତ୍ମାଙ୍କର ଦ୍ୱାରା ଆଗକୁ ବଢି ପାରୁନି କାର୍ଯ୍ୟ। ଏଠି ଲେଖାଯାଉଛି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। କିନ୍ତୁ ଶେଷ ପଦରେ ଲେଖାଯାଉଛି, କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। କିନ୍ତୁ ତାର ଉପର ପଦରେ ଲେଖାଯାଉଛି, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ମନୁଷ୍ୟର ଚିନ୍ତା ଅବିରତ ମନ୍ଦ ବୋଲି ବାକ୍ୟରେ ଲେଖାଯାଉଛି। ଆଉ ସେ ଅବିରତ ମନ୍ଦ ଚିନ୍ତା ସକାଶେ ଆଜି ସେ ପ୍ରଭୁଙ୍କର ସାନ୍ନିଧ୍ୟରୁ ଖସି ପଡୁଛି। ପ୍ରିୟଗଣ, ଏଇ ରୋମୀ ତାର 3 ପର୍ବ 23 ପଦ, 6 ପର୍ବ 23 ପଦ, ଏଇ ସବୁ ଗୁଡ଼ିକରେ ଲେଖାଯାଉଛି। କାରଣ ମନୁଷ୍ୟ ଯେତେ ଚେଷ୍ଟା କଲେ ମଧ୍ୟ, ମନୁଷ୍ୟକୁ ଯେତେ ଆମେ ପରିତୃପ୍ତ କଲେ ମଧ୍ୟ, ମନୁଷ୍ୟ କେବେ ପରିତୃପ୍ତ ହେଇପାରିବ ନାହିଁ। କାରଣ ଏଇଟା ମୂଳରୁ ରହିଅଛି, ଆଦମ ହବାକୁ ଟିକେ ସାଉଣ୍ଡ କମ କର। ଆଗରୁ ରହିଅଛି ଯେ ମନୁଷ୍ୟକୁ ଯେତେ ପ୍ରଭୁ ଚେଷ୍ଟା କଲେ ପରିତୃପ୍ତ କରିବା ପାଇଁ, ମନୁଷ୍ୟ ପରିତୃପ୍ତ ହେଲା ନାହିଁ। ଆଉ ଶେଷରେ ଶୈତାନର କଥା ମାନିଲା, ଶୈତାନର ପ୍ରରୋଚନାରେ ପଡ଼ିଲା, ଶୈତାନର ଚାଳନାରେ ପରିଚାଳିତ ହେଲା। ଆଜି ସେଇ ମନୁଷ୍ୟ ଈଶ୍ୱରଙ୍କ ସାନ୍ନିଧ୍ୟରୁ ଖସି ପଡ଼ିଛି, ଈଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କଲା। ପ୍ରିୟଗଣ ମାନେ, ଆମେ ମନୁଷ୍ୟ ମାତ୍ର। ଆମର ଜୀବନରେ ପରିବର୍ତ୍ତନର ଆବଶ୍ୟକତା ପ୍ରଭୁ ଦେଖିବାକୁ ଚାହାନ୍ତି। ହାଲେଲୁୟା। ପ୍ରିୟଗଣ ମାନେ, ଏଇ 9 ପଦକୁ ଦେଖନ୍ତୁ। 9 ପଦରେ ଲେଖାଯାଉଛି, ପ୍ରେମ ନିଷ୍କପଟ ହେଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଏଇଟା ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କୁ କୁହାଯାଉଛି, ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ କୁହାଯାଉଛି। କିନ୍ତୁ ଆମେ ବିଶ୍ୱାସୀ ମାନେ ମନ୍ଦକୁ ବେଶୀ ପ୍ରେମ କରୁଛୁ ଆଉ ଉତ୍ତମତାକୁ ଆମେ ଘୃଣା କରୁଛୁ। ଆମେ ଭଲ ଜିନିଷ ଗ୍ରହଣ କରିବା କଥା, କିନ୍ତୁ ମନ୍ଦ ଜିନିଷ ଗ୍ରହଣ କରୁଛୁ ଆଉ ଭଲ ଜିନିଷକୁ ଆମେ ଛାଡ଼ି ଦଉଛୁ। ଏଠି ମୁଁ କହୁନାହିଁ, ଏଠି ବାକ୍ୟ କହୁଛି। ପ୍ରେମ ନିଷ୍କପଟ ହେଉ। ଆଜି ଆମମାନଙ୍କ ମଧ୍ୟରେ ଯୋଉ ପ୍ରେମ ଗୁଡାକ ରହିଛି, ହୁଏତ କାହାରି କାହାରି ପରିବାର ପ୍ରେମ ଅଛି, କାହାରି ମଣ୍ଡଳୀରେ ବିଶ୍ୱାସୀ ବିଶ୍ୱାସୀ ମାନଙ୍କ ମଧ୍ୟରେ ପ୍ରେମ ରହିଅଛି, କାହାର ପ୍ରେମ ଆମର ଯୋଉଟା କି ସିବଲିଙ୍ଗ ବୋଲି କୁହାଯାଉଛି। ସିବଲିଙ୍ଗର ଅର୍ଥ ହଉଛି ଘରୋଇ ପ୍ରେମ। ଘରୋଇ ପ୍ରେମ, ସେଇ ଘରୋଇ ପ୍ରେମରେ ବି ଆଜି କପଟତା ଭରି ରହିଛି, ଅହଙ୍କାର ଭରି ରହିଛି, ପ୍ରିୟଗଣ, ଗୁରୁର ଭରି ରହିଛି, ଗର୍ବ ଭରି ରହିଛି। ତେବେ ଆମେ କେମିତି ଭାବରେ ନିଷ୍କପଟ ପ୍ରେମ ରେ ପରସ୍ପର ମଧ୍ୟରେ ଆବଦ୍ଧ ରହିବା? ପ୍ରିୟ ଗଣ ମାନେ, ଚିନ୍ତା କର। ହାଲେଲୁୟା। ଭ୍ରାତୃ ପ୍ରେମରେ ପରସ୍ପର ପ୍ରତି ଏଇ ସବୁ ଗୁଡ଼ିକ ମୁଁ ଆପଣମାନଙ୍କୁ ଏଇ ଗତ ସପ୍ତାହ ସାରା କହିଛି। କିନ୍ତୁ ଆଜି 17 ପଦରୁ 21 ପଦ, ଆଉ ମୋର ଶୀର୍ଷକ ଅଛି 21 ପଦ। ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ, ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଉତ୍ତମ ସେହି ସବୁ ଚିନ୍ତା କର। ମନୁଷ୍ୟ ତ କେବେଳେ, ମନୁଷ୍ୟର ଚିନ୍ତା ତ ଅବିରତ ମନ୍ଦ ବୋଲି ସେ କେତେବେଳେ ଆଉ ଭଲ କଥା ଚାହିଁବ? କେତେବେଳେ ସେ ଭଲ କାମ କରିବ? ଆଜି ସମାଜରେ ହଉ, ମଣ୍ଡଳୀରେ ହଉ, ଘରେ ହଉ, ଆମର ପଡ଼ୋଶୀରେ ହଉ, ବିରାଦରୀରେ ହଉ, ଯୋଉଠି ବି ଆମେ ଦେଖୁଛୁ, କୌଣସି ନା କୌଣସି ମନ୍ଦ କାର୍ଯ୍ୟ ହେଉଅଛି। ହାଲେଲୁୟା। ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଉତ୍ତମ ସେଇ ସବୁ ଚିନ୍ତା କର। ହାଲେଲୁୟା। ଉତ୍ତମ ଚିନ୍ତା କରିବା ପାଇଁ ଏଠି ଆଜି ସାଧୁ ପାଉଲ ଆମମାନଙ୍କୁ ପରାମର୍ଶ କରୁଛନ୍ତି। ସମ୍ଭବ ଯଦି ହଉଛି, ତୁମର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତଙ୍କ ସହିତ ଶାନ୍ତିରେ ରୁହ। ଦେଖନ୍ତୁ, କେତେ ସୁନ୍ଦର ବାକ୍ୟ ଏଠି ଲେଖାଯାଉଛି। ଆମେ ଯଦି ଖାଲି ଝଗଡ଼ାଲୁ ହେବା, ଆମେ ଯଦି ଖାଲି ଅଶାନ୍ତି ସୃଷ୍ଟି କରିବା, ଆମେ ଯଦି ଖାଲି ଶୈତାନର ଚିନ୍ତାଧାରାକୁ ନେଇକି ଯଦି ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେବା, ଆମେ ଯୀଶୁଙ୍କର ଲୋକ ନୋହୁ। ବିଜାତୀୟ ମାନେ ଯେମିତି କରୁଛନ୍ତି, ଆମେ ସେପରି ନୋହୁ। ଆମେ ବିଜାତୀୟ ନୋହୁ, ଆମେ ହଉଛୁ ପ୍ରଭୁଙ୍କର ଲୋକ। ପ୍ରଭୁଙ୍କର ଲୋକ କେବେ କାହାରି ସହିତ ଝଗଡ଼ା କରେନି, କାହାରି ସହିତ ଅଶାନ୍ତି କରେନି, ସମସ୍ତଙ୍କ ସହିତ ପ୍ରେମରେ ବାନ୍ଧି ରହେ। ବାକ୍ୟ କହୁଛି, ସମସ୍ତଙ୍କ ସହିତ ଶାନ୍ତିରେ ରୁହ ବୋଲି କହୁଛି। ପ୍ରିୟଗଣ ମାନେ, ସମ୍ଭବ ହେଲେ, ଏଠି ଲେଖାଯାଏ, ସମ୍ଭବ ହେଲେ ତୁମ୍ଭର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ଆଜି ଘରେ ଘରେ ଶାନ୍ତି ନାହିଁ, ଭାଇ ଭାଇ ଭିତରେ ଶାନ୍ତି ନାହିଁ, ବାପ ପୁଅ ଭିତରେ ଶାନ୍ତି ନାହିଁ। ଅଛି କି? କାହିଁକି? କିଏ କରୁଛି ସବୁ? କିଏ କରୁଛି? ସବୁତକ ଶୟତାନର କାର୍ଯ୍ୟ। ଯେହେତୁ ଶୟତାନ ତ ପ୍ରତିଜ୍ଞା ନେଇ ସାରିଛି, ଆଉ ସେ ପ୍ରତିଜ୍ଞା ହେଲା ଯେ ମନୁଷ୍ୟ ଏବଂ ଈଶ୍ୱରଙ୍କର ମଧ୍ୟରେ ମୁଁ ଶତ୍ରୁତା ସ୍ଥାପନ କରିବି। ଏବଂ ସେଇ ଶତ୍ରୁତା କଣ ହଉଛି? ବଢି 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 ଚାଲିଛି। ପ୍ରିୟଗଣ ମାନେ, ବଢି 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 ଚାଲିଛି। କେବେ ସେ ଶତ୍ରୁତା ସମ୍ପନ୍ନ ହେବ? କେବେ ସେଇ ଶତ୍ରୁତା ସମାପ୍ତ ହେବ? ଏଇ ଶତ୍ରୁତା ବାଇବଲରୁ ଆରମ୍ଭ ହେଇଛି, ପୁରାତନ ନିୟମରୁ ଆରମ୍ଭ ହେଇଛି। ଗୋଟିଏ ମାର ପେଟରୁ ଦୁଇଟା ଛୁଆ ବାହାରିଲେ, ଦୁଇଟା ପୁଅ ବାହାରିଲେ, କିନ୍ତୁ ସେଇ ପୁଅ ଦୁଇଟା ଭିତରେ ଝଗଡ଼ା ହେଲା, ଅଶାନ୍ତି ହେଲା। ଗୋଟିଏ ପୁଅ ଗୋଟେ ପୁଅକୁ ବା ଅର୍ଥାତ୍ ଗୋଟେ ଭାଇ ଗୋଟେ ଭାଇକୁ ମାରି ଦଉଛି। ଗୋଟିଏ ମା ପେଟରୁ ଦୁଇଟା ଛୁଆ ବାହାରିଲେ, ଆଗେ ପଛ ହେଇକି ବାହାରୁଛନ୍ତି, ଜଣେ ଜଣଙ୍କର ଗୋଡ ଧରିକି ବାହାରୁଛି। ଆଜି ସେମାନଙ୍କ ମଧ୍ୟରେ ଗୋଟିଏ ମା ଆଜି ଫ୍ରିକ୍ସନ କରିଦଉଛି, ସେମାନଙ୍କ ମଧ୍ୟରେ ବାଦ ବିବାଦ ସୃଷ୍ଟି କରିଦଉଛି। ଏଟା କଣ ଖ୍ରୀଷ୍ଟିଆନ ଜୀବନ? ଏଟା କଣ ମାଣ୍ଡଳିକ ଜୀବନ? ଏଟା କଣ ବିଶ୍ୱାସୀ ଜୀବନ? ଏଟା କଣ ଧର୍ମମୟ ଜୀବନ? ପ୍ରିୟଗଣ, ହେ ପ୍ରିୟମାନେ, ଏଠି ଲେଖାଯାଉଛି ମୋର ମଣ୍ଡଳୀକୁ, ଆଜି କାମରେକେ ମଣ୍ଡଳୀକୁ ଲେଖାଯାଉଛି, ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ। ଆମେ ପ୍ରତିଶୋଧ ନେବା ପାଇଁ ବସିଛୁ ନାଇଁ କି? କିଏ ମୋ ବିରୁଦ୍ଧରେ କଥା କହିଦେଲା, କିଏ ତା ବିରୁଦ୍ଧରେ କଥା କହିଦେଲା, ହଁ ତାକୁ ଦେଖିଦେବି, ମଣ୍ଡଳୀ ମିଟିଂରେ ଦେଖିଦେବି, ତାକୁ ଗାଁରେ ଦେଖିଦେବି, ତାକୁ ବାହାରେ ଦେଖିଦେବି। ପ୍ରତିଶୋଧ ନିଅ ନାହିଁ ବୋଲି କୁହାଯାଉଛି, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ ଯେ ସେଇ କ୍ରୋଧ କିଏ କରିବ? ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ମୋ ବିରୁଦ୍ଧରେ ଅନେକ ଗୁଡ଼ାଏ ଲୋକ କଥା କହୁଛନ୍ତି। ଯୀଶୁଙ୍କ ବିରୁଦ୍ଧରେ ବି ଆମ ମଧ୍ୟରେ ଲୋକମାନେ ଅଛନ୍ତି, କଥା କହୁଛନ୍ତି। ସେ ସମୟରେ ମଧ୍ୟ ଯୀଶୁଙ୍କର ବିରୁଦ୍ଧରେ ବହୁତ କଥା କହୁଥିଲେ ଲୋକମାନେ। କୋଉ ଲୋକ କହୁଥିଲେ? ଯେଉଁମାନେ ବିଜାତୀୟ ଲୋକ, ଯେଉଁମାନେ ଯୀଶୁକୁ ଜାଣିନଥିଲେ, ଯେଉଁମାନେ ପ୍ରଭୁଙ୍କୁ ଜାଣିନଥିଲେ, ସେମାନେ ଯୀଶୁଙ୍କ ବିରୁଦ୍ଧରେ କଥା କହୁଥିଲେ। ଆମେ ଯଦି 40 ବର୍ଷର ଖ୍ରୀଷ୍ଟିଆନ ହେଇକି ଯୀଶୁକୁ ଜାଣିଛୁ ବୋଲି କହୁଛୁ, ପବିତ୍ର ମେଜର ନିକଟବର୍ତ୍ତୀ, ପବିତ୍ର ମେଜ ଖାଉଛୁ, କିନ୍ତୁ ମୁଁ ଆଜି ପାଳକ ବିରୁଦ୍ଧରେ କଥା କହୁଛି। ଗୋଟେ ବିଶ୍ୱାସୀର ଶତ୍ରୁ ଗୋଟେ ବିଶ୍ୱାସୀ, ମନେ ରଖିବେ। ଗୋଟେ ପାଳକର ଶତ୍ରୁ ଗୋଟେ ପାଳକ। ମୁଁ ଜାଣିନି କଣ ମୁଁ କରିଛି। ଏଠି ଜଣେ ପଡୋଶୀ ମଣ୍ଡଳୀର ଜଣେ ବ୍ୟକ୍ତି ଆସିକି ଏଇ ମଣ୍ଡଳୀରେ କାହା କାହା ଘରକୁ ଯାଇକି କୋଉ କୋଉ ବିଷୟରେ ମୋ ବାବଦରେ ଇନକ୍ୱାରି କରିଛନ୍ତି, ମୁଁ ଜାଣିନି, କହିବା ପାଇଁ ବାଧ୍ୟ ହଉଛି। ସେ ଯାଇକି ଆଜି ପାଷ୍ଟର ଆସୋସିଏସନରେ କଥା ପଡିଛି। ସେଠି ସେ ପାଷ୍ଟର ଆସୋସିଏସନର ମିଟିଂରେ ମୋ ବିରୁଦ୍ଧରେ ସେ କଥା କହୁଛି। ସେ କିଏ? ଏଇ ମଣ୍ଡଳୀର ସେ କେହି ନୁହନ୍ତି, ପଡୋଶୀ ମଣ୍ଡଳୀର, କିନ୍ତୁ ମୋ ବିରୁଦ୍ଧରେ ସେ ଯାଇ କଥା କହୁଅଛି। ଏଟା ପାଳକର କର୍ତ୍ତବ୍ୟ? ଏଟା ଗୋଟେ ବିଶ୍ୱାସୀର କର୍ତ୍ତବ୍ୟ? ନାଇଁ, ସେ ପାଳକକୁ ରଖାଯାଉ ନାହିଁ। ସେଠି ଯୋଉମାନେ ଥିଲେ, ଯୋଉ ପାଳକ ମାନେ ଥିଲେ, ସେମାନେ କହୁଛନ୍ତି, ତମେ କିଏ ହୋ? ତମେ ତ ସେଇ ମଣ୍ଡଳୀର ନୁହଁ, ତମେ ତ ଅନ୍ୟ ମଣ୍ଡଳୀର, ତମକୁ କିଏ କହିଲା? ତମକୁ କିଏ ଅଧିକାର ଦେଇଛି? ତମେ ଦଉଛ ଦରମା? ତମ ଗୁରୁମା ମଣ୍ଡଳୀ ଦଉଛି କି ତମର ପୁଣି ପାଗ ଦଉଛି କି ତମର ପେଟ ମା ଦଉଛି ଦରମା? ଯୋଉ ମଣ୍ଡଳୀ ରଖିଛି ସେଇ ଦଉଛି, ସେଇ ମଣ୍ଡଳୀର ପାଳକ ସେ। ଆଉ ତୁମେ ମୁଖ ବନ୍ଦ କର, ତୁମେ କୌଣସି ପ୍ରକାର କଥା କହିବ ନାହିଁ। କେତେ ଜଣ ଆସୁଛନ୍ତି, ଘର ଘର ବୁଲୁଛନ୍ତି, କହୁଛନ୍ତି ପାଳକ ଯାଉଛନ୍ତି ନା ନାଇଁ ଭିଜିଟ କରି। ମାନେ ପାଳକ କଣ ଭୁଲ କରୁଛି, ପାଳକର କ୍ଲୁ ଦେଖିବା ପାଇଁ ଲୋକେ ଘର ଘର ବୁଲୁଛନ୍ତି, ଆଉ ଆମେ ସେଥିର ସୁଯୋଗ ନଉଛୁ। ହଁ, ପାଳକ ସେ ଗୋଟେ ଘରକୁ କାଲି ଯାଉଛି, ସେ ଘରେ ଚା ପିଉଛି, ସେ ଘରେ ଖାଉଛି। ଏଟା ଖ୍ରୀଷ୍ଟିଆନ ଜୀବନର ଗୁଣ? ଏଠି ଲେଖାଯାଇଛି ପୁରା ପ୍ରକୃତ ଖ୍ରୀଷ୍ଟିଆନର ଲକ୍ଷଣ 9 ପଦରୁ ଦେଖନ୍ତୁ, ଉପରେ ଲେଖାଯାଉଛି। ଏଇଟା ସବୁ ଖ୍ରୀଷ୍ଟିଆନ ଜୀବନର ବଦଗୁଣ ଗୁଡ଼ିକ, ଖ୍ରୀଷ୍ଟିଆନ ଜୀବନର ବଦଗୁଣ ଗୁଡ଼ିକ, ଏଟା ନୁହଁ ଉତ୍ତମ ଗୁଣ। ହେ ପ୍ରିୟମାନେ, ତୁମେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ ବୋଲି କୁହାଯାଉଛି। ମୁଁ କିଛି କରିନି କାହା ବିଷୟରେ, କିନ୍ତୁ ମୋର ପଛରେ ପଡି ଯାଇଛନ୍ତି। ମୁଁ ଜାଣିନି କାହିଁକି ଏପରି ହଉଛି। ଯଦି ଇଚ୍ଛା ନଥିଲା ରଖିବା ପାଇଁ ମତେ ଏମି ଚୌହାନକୁ, ଆପଣମାନେ ଡିସିଜନ ନେଲେ କାହିଁକି, ରଖିଲେ କାହିଁକି, ଆଉ ମୋର ବିରୁଦ୍ଧରେ କଥା କହୁଛନ୍ତି କାହିଁକି? ଅତ୍ୟନ୍ତ ମୁଁ ଦୁଃଖିତ ସେଇ ବିଷୟ ପାଇଁ। ପ୍ରାୟ ଗୋଟିଏ ହପ୍ତାରୁ ଅଧିକ ହେଲାଣି ମୁଁ ମାନସିକ ଭାବରେ ବହୁତ ଚିନ୍ତିତ। ଯେହେତୁ ଏପର୍ଯ୍ୟନ୍ତ ମୁଁ କାହାରି ବିରୁଦ୍ଧରେ କୌଣସି ପ୍ରକାର ମୋର 40 ବର୍ଷର ସେବା ଜୀବନରେ ମୁଁ କିଛି କରିନାହିଁ, କିନ୍ତୁ ମୋ ବିରୁଦ୍ଧରେ ଆଜି ଯୀଶୁ କଣ କହିଲେ? ଏଇ ଲୋକ ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା। କାରଣ ଯିଏ ଯୀଶୁଙ୍କର ପ୍ୟାଲାରେ ହାତ ବୁଡଉଛି, ସେ ହିଁ ଆଜି ଯୀଶୁଙ୍କୁ କଣ କରିବ? କ୍ରୁଶରେ ଚଢିବ। ଯୋଉ ଶିଷ୍ୟକୁ ଯୀଶୁ ଏତେ ପ୍ରେମ କଲେ, ଯୀଶୁ କହିଲେ, ଇଏ ତମେ ମତେ ତିନି ଥର ଅସ୍ୱୀକାର କରିବ। ପ୍ରଭୁ ସେଥିପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ଆଜ୍ଞା, ସେ ତ ପ୍ରଭୁ, କିନ୍ତୁ ଆମେ ତ ପ୍ରଭୁ ନୁହଁ, ଆମେ ତ ମନୁଷ୍ୟ ମାତ୍ର। ଆମକୁ ଭଲ ଲାଗେନି, ଆମକୁ କଷ୍ଟ ଲାଗେ, ଆମକୁ ଯନ୍ତ୍ରଣା ଲାଗେ। ଯାହାକୁ ଆମେ ଅତିଶୟ ପ୍ରେମ କରୁଥିବା, ସେ ଯେତେବେଳେ ଆମକୁ ଧୋକା ଦିଏ। ଉଦାହରଣ ସ୍ୱରୂପ, ଯଦି ଘରେ ପିଲାମାନେ ଯଦି ବାପାଙ୍କର ଇଚ୍ଛା ଅନୁସାରେ ନ ଚାଲିବେ, ବାପାଙ୍କ ମନରେ କଷ୍ଟ ହବ। ବାପାର କଥା ନ ଶୁଣିଲେ ବାପାଙ୍କୁ ଦୁଃଖ ହେବ। ଝିଅମାନେ ମା କଥା ନ ଶୁଣିଲେ ମାକୁ ଦୁଃଖ ହେବ, କଷ୍ଟ ହେବ। ମା ବାପା ପରିଶ୍ରମ କରୁଛନ୍ତି, ସ୍ୱାର୍ଥ ତ୍ୟାଗ କରି ଦିନ ସାରା ପରିଶ୍ରମ କରି ପିଲାମାନଙ୍କର ଭବିଷ୍ୟତ ଗଠନ କରୁଛନ୍ତି। ସେଇ ପିଲା ଦିନେ କଣ କରିବ? ବାପାକୁ ପିଟିବ। ସେଇ ପିଲା, ସେଇ ଝିଅ ଦିନେ ମାକୁ ଗାଳି ଦେବ, ତାକୁ ନେଇକିରି ଅନାଥାଶ୍ରମରେ ରଖିଦେବ। କେବେ ପରିବର୍ତ୍ତନ ହେବା? ଆମ ଜୀବନ ପରିବର୍ତ୍ତନ ହେବାର ସୁଯୋଗ ଅଛି ନା ନାହିଁ? ସମୟ ଆସିଗଲାଣି, ସମୟ ଆସିଗଲାଣି ପ୍ରିୟଗଣ ମାନେ। କେବେ ପରିବର୍ତ୍ତନ ହେବା? ବରଂ ଯଦି ତୁମର ଶତ୍ରୁ କ୍ଷୁଧିତ, ତେବେ ତାକୁ ଭୋଜନ କରାଅ। ଯଦି ସେ ତୃଷିତ, ତାକୁ ପାନ କରାଅ। କାରଣ ଏପରି କଲେ ତୁମ୍ଭେ ତାର ମସ୍ତକ ଉପରେ ଜଳନ୍ତା ଅଙ୍ଗାର ଗଦା କରିବ। ଆଉ ଶେଷ କଥା କୁହାଯାଉଛି କଣ? କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ପ୍ରିୟ ବନ୍ଧୁଗଣ, ବାସ୍ତବ ଖ୍ରୀଷ୍ଟିୟ ଜୀବନ, ଆଜିର ପ୍ରସଙ୍ଗ ହଉଛି ବାସ୍ତବ ଖ୍ରୀଷ୍ଟିୟ ଜୀବନ। ବାସ୍ତବ ଖ୍ରୀଷ୍ଟିୟ ଜୀବନ କହିଲେ କଣ ବୁଝୁଛୁ? ବାସ୍ତବ କହିଲେ କଣ? ବାସ୍ତବ କହିଲେ କଣ? ବାସ୍ତବ କହିଲେ ସତ୍ୟ। ଆଉ କଣ ହେଇପାରେ କୁହନ୍ତୁ? ପ୍ରାକ୍ଟିକାଲ ଆଜ୍ଞା, ପ୍ରକୃତ। ବହୁତ ସୁନ୍ଦର ସୁନ୍ଦର ମିନିଂ ଗୁଡାକ ସେଥିରେ ରହିଛି, ବହୁତ ସୁନ୍ଦର ସୁନ୍ଦର ଅର୍ଥ ଗୁଡାକ ରହିଛି। ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ସାଇଡରେ ଯେତେବେଳେ ଖ୍ରୀଷ୍ଟିଆନ ମାନେ କଥା ହୁଅନ୍ତି, ଗୋଟେ କଥାକୁ ଜଣକୁ ଯଦି ସେ କଥାର ସତ୍ୟତା ଦେବାକୁ ଅଛି, ସେମାନେ ଗୋଟେ କଥା ଶିଖିଛନ୍ତି, ବାସ୍ତବିକରେ, ବାସ୍ତବିକ, ଏଟା ବାସ୍ତବ ଅଛି, ମୁଁ ବାସ୍ତବ ବୋଲି କହୁଛି, କିନ୍ତୁ ସେମାନେ କହନ୍ତି ସେଇ କଥାକୁ କନଫର୍ମ କରିବା ପାଇଁ ବାସ୍ତବିକ ବୋଲିକି ସେଇ ୱାର୍ଡ ସେମାନେ ୟୁଜ କରନ୍ତି। ତାର ଅର୍ଥ ମୁଁ ଯାହା କହୁଛି ସେଥିରେ ମିଛ କଥା ନାହିଁ, ସେଟା ଠିକ ଅଛି। ଏଠି ବାସ୍ତବ ଖ୍ରୀଷ୍ଟିଆନ କହିଲେ ଆମେ ବାସ୍ତବିକ ଖ୍ରୀଷ୍ଟିଆନ, ଅର୍ଥାତ୍ ସତ୍ୟକୁ ପାଇଛୁ, ଆମେ ସତ୍ୟକୁ ଜାଣିଛୁ ଆମେ। ସେଇ ସତ୍ୟ କଣ କରିଛି ଆମକୁ ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ? ମୁକ୍ତ କରିଦେଇଛି। ମୁକ୍ତ କୋଉଠୁ କରିଛି? ମିଛରୁ ମୁକ୍ତ କରିଛି। କୁହନ୍ତୁ, ଗୋଟେ ଗୋଟେ ଲିଷ୍ଟ କରିଯାଆନ୍ତୁ। ଅହଙ୍କାର ମୁକ୍ତ କରିଛି, ଦ୍ୱେଷରୁ ମୁକ୍ତ କରିଛି। ଯଦି ଗାଲାତୀୟ, ମୁଁ ଆସିବି ସେଠିକି, ଗାଲାତୀୟ 5 ପର୍ବକୁ ଆମେ ଆସିବା। ତେଣୁ ବାସ୍ତବ ଖ୍ରୀଷ୍ଟୀୟ ଜୀବନ ଗୋଟେ ବିଜୟ ଜୀବନ, ଅର୍ଥାତ୍ ଗୋଟେ ଭିକ୍ଟୋରିୟସ ଜୀବନ। ଆମର ଜୀବନ ହଉଛି ବିଜୟ ଜୀବନ। ହାଲେଲୁୟା। ପ୍ରିୟଗଣ ମାନେ, ସବୁ କ୍ଷେତ୍ରରେ, ସବୁ ସମୟରେ, ସର୍ବତ ଭାବେ ଖ୍ରୀଷ୍ଟିଆନ ଜୀବନ ବିଜୟୀ ଜୀବନ ଅଟେ, ଭିକ୍ଟୋରିୟସ ଲାଇଫ ଅଟେ। ପ୍ରଭୁ ପୁନରୁତ୍ଥିତ ହେଲେ, ଭିକ୍ଟୋରି ଆସିଲା। କାଲବରୀ କ୍ରୁଶ ଉପରେ ଥାଇ ଶୟତାନର ମୁଣ୍ଡକୁ ଚୂର୍ଣ୍ଣ କଲେ। ଆଜି ଏଠି ମୁଁ ଯେତେବେଳେ ୱାର୍ସିପ ହଉଥିଲା, ସତ କଥା କହୁଛି, ୱାର୍ସିପ ଯେତେବେଳେ ହଉଥିଲା, ସେ ୱାର୍ସିପରେ ଯେତେବେଳେ ପ୍ରାର୍ଥନା ହଉଥିଲା, ମତେ ଲାଗୁଥିଲା ଯେ ମୋର ଏଡି ତଳେ ଗୋଟେ ସାପ ଅଛି। ସତ କଥା କହୁଛି, ପ୍ରଭୁଙ୍କର ପୁଲପିଟରେ ଅଛି ମୁଁ। ମତେ ଲାଗିଲା ଯେ ମୋର ଏଡି ତଳେ ଗୋଟେ ସାପ ଅଛି ଆଉ ସେଇ ସାପର ମୁଣ୍ଡକୁ ମୁଁ ଦଳୁଛି। ଯଦି କିଏ ଆଖି ଖୋଲିକି ଦେଖିଥିବେ କି ଜାଣ, ମୋର ଶରୀର ଟିକେ ମୁଭମେଣ୍ଟ ହଉଥିଲା, ମୁଁ ଅନୁଭବ କରିପାରୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସର୍ପର ମୁଣ୍ଡକୁ ଚୂର୍ଣ୍ଣ କଲେ। ସର୍ପକୁ କଣ କଲେ? ଦଳି ଦେଲେ। ଏଇ ଅଧିକାର ପ୍ରଭୁ ମତେ ଏବଂ ଆପଣମାନଙ୍କୁ ଦେଇଅଛନ୍ତି ଯେ ତୁମେ କଣ କରିବ? ସର୍ପ ଉପରେ ସେ ଅଧିକାର ଦେଲେ। ମତେ ସ୍ୱର୍ଗ ଏବଂ ପୃଥିବୀର ଅଧିକାର ଦିଆଯାଇଛି, ତେଣୁ ମୁଁ ତୁମକୁ ସେ ଅଧିକାର ଦଉଛି, ତେବେ ତୁମେ କଣ କରିବ? କୁହନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହୁଛି। ପ୍ରଭୁ ଯୋଉ ଅଧିକାର ଦେଇଛନ୍ତି, ଯଦି ଆପଣଙ୍କ ପାଖରେ ସେ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି, ଆପଣ ବିଛା ଉପରେ ବି ଯଦି ସେ ଶକ୍ତିକୁ ପ୍ରହାର କରିବେ, ବିଛା ମଧ୍ୟ କଣ ହେଇଯିବ? ସର୍ପ ଉପରେ ଯଦି ସେ ଶକ୍ତି ପ୍ରହାର କରିବେ, ସେଇ ସର୍ପ ମଧ୍ୟ କଣ ହବ? ବିନାଶ। ହାଲେଲୁୟା। ଯଦି ମନ୍ଦ ଆତ୍ମା କାହାକୁ ଧରିଛି ଆଉ ସେଇ ମନ୍ଦ ଆତ୍ମାରେ ଯଦି ଆପଣ ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱର ଶକ୍ତି ପ୍ରଦାନ କରିବେ, ସେ ମନ୍ଦ ଆତ୍ମା ଛାଡ଼ିକି ଚାଲିଯିବ। ହାଲେଲୁୟା। ଆମର ମନକୁ ଆମେ ଧୋଇ ପାରିନୁ, ଆମର ହୃଦୟକୁ ଆମେ ଧୋଇ ପାରିନୁ, ଆମର କାର୍ଯ୍ୟକଳାପକୁ ଆମେ ଧୋଇ ପାରିନୁ। ଆଜି ପବିତ୍ର ଭୋଜ ପ୍ରସ୍ତୁତ ହେଇଛି। ଏଇ ପବିତ୍ର ଭୋଜ ନେବା ପାଇଁ କେତେ ଜଣ ପ୍ରକୃତରେ ଉପବାସ କରିଛନ୍ତି? କେତେ ଜଣ ନିଜକୁ ପରୀକ୍ଷା କରିଛନ୍ତି, ନିଜକୁ ପ୍ରକୃତରେ ସଚୋଟ କରି ନିଜକୁ ଇଏ କରିଛନ୍ତି? ଆଉ ଯଦି ଆମେ ଖାଲି ଗୋଟେ ନଉଛୁ ସେମିତି ସାଧାରଣ ଭାବରେ, ପ୍ରତି ମାସ ତ ନେବା କଥା, ନେଇଯିବା, ଆଜ୍ଞା, ସେ ପ୍ରକାର ଭୁଲ କେବେ କରିବେନି, କେବେ ବି ସେ ପ୍ରକାର ଭୁଲ କରିବେନି। ଯଦି ପ୍ରକୃତରେ ନିଜକୁ ପ୍ରସ୍ତୁତ କରିଛନ୍ତି, ତେବେ ପବିତ୍ର ଭୋଜ ନେଇପାରିବେ। ଆଉ ପବିତ୍ର ଭୋଜ ନେବା ପାଇଁ ସେଥିପାଇଁ ଆଗରୁ କୁହାଯାଉଛି, ଯେତେବେଳେ ମୁଁ ପବିତ୍ର ଭୋଜ ଦେବି, ସେ ସମୟରେ ମୁଁ କହିବି, କରିନ୍ଥୀୟ ମଣ୍ଡଳୀକୁ, ସରି, ପ୍ରେରିତ ପାଉଲ ଲେଖୁଅଛନ୍ତି, କିଭଳି ଭାବରେ ଆମେ ପ୍ରଭୁ ଭୋଜ ନେଉଛୁ ସେଟା ନିଜକୁ ସମୀକ୍ଷା କରିବାର ଅଛି। ଆମେ ତ ଖାଇଦେବା, ପେଟ ପୁରିବ ବି ନାହିଁ। ଟିକେ ରୋଟି ଆଉ ଟିକେ ଦ୍ରାକ୍ଷାରସ, ପେଟ ପୁରିବ? ପୁରିବ ନାହିଁ। କିନ୍ତୁ ଆତ୍ମାରେ ନିଜକୁ ପ୍ରସ୍ତୁତ କରିବାର ଅଛି। ତେଣୁ ସବୁ କ୍ଷେତ୍ରରେ, ସବୁ ବିଷୟରେ, ସବୁ ସମୟରେ ଖ୍ରୀଷ୍ଟିଆନ ଜୀବନ ବିଜୟ ଜୀବନ ହେବା ଉଚିତ, ହଁ ନା ନାହିଁ? ଆଜିଠାରୁ ଆମେ ନିଷ୍ପତ୍ତି ନେବା ଯେ ମୁଁ ଜଣେ ବିଜୟୀ ଖ୍ରୀଷ୍ଟିଆନ ଭାବରେ ପରିଗଣିତ ହେବାକୁ ନିଷ୍ପତ୍ତି ନେବି। ଏଠୁ ଆପଣ ବିଜୟୀ। ଏଠି ବାଇବେଲ ତ ଶୁଣିବେ, ବାକ୍ୟ ତ ଶୁଣିବେ, ଘଣ୍ଟେ ଶୁଣିବେ, କିନ୍ତୁ ଏଠି ଗିର୍ଜା ଘର ଗଲା ପରେ ଦୁଇ ଦୁଇ ଜଣ ହେଇକି ଯେତେବେଳେ ଯାଉଛନ୍ତି, ପାଳକ ଭଲ ବାକ୍ୟ ଦେଲେନି ହୋ, ସେଟା ଏମିତି ହେଲାନି ହୋ, ସେ ମଣ୍ଡଳୀ ଏମିତି ହେଲା ହୋ, ପୁଣି ଚାଲିବ। କିଏ ଆକ୍ରମଣ କରିଛି? ଆକ୍ରମଣ କରିବା ପାଇଁ ସେ ବାହାରେ ଛିଡା ହେଇଛି। କିଏ ଛିଡା ହେଇଛି? ଶୟତାନ ଛିଡା ହେଇଛି। ସେ ସୁଯୋଗ ପାଉଛି। ପ୍ରେରିତ ପିତରଙ୍କ ପୁସ୍ତକରେ ଲେଖାଯାଉଛି, ସିଂହ ପ୍ରାୟ ଗର୍ଜନ କରିକି ସେ ବୁଲୁଛି, କାହାକୁ ସେ ଖାଇବ ଆଉ ଗ୍ରାସ କରିବ। ଆଉ ଆମେମାନେ ହଉଛୁ ସେଇ ଶିକାର। ହାଲେଲୁୟା। ଯୀଶୁଙ୍କର କଥା ଥିଲା, ଭୟ କର ନାହିଁ। ଯୀଶୁ କଣ କହୁଥିଲେ? ଭୟ କର ନାହିଁ, ଦେଖ ମୁଁ ଜଗତକୁ ଜୟ କରିଅଛି, ଜଗତକୁ ଜୟ କରିଅଛି। ଯୋହନ ତାର 16 ପର୍ବ 23 ପଦରେ ଲେଖାଯାଏ, ଲୂକ ତାର 22 ପର୍ବ 31 ପଦରେ ଲେଖାଯାଏ, ଶୟତାନ ଚାଲୁଣି ଦ୍ୱାରା ଚଲାଇବା ପାଇଁ ଅନୁମତି ପାଇଅଛି। କାହାକୁ ଚଲେଇବ ଆଜ୍ଞା? ଚାଲୁଣିରେ କଣ ଚଲାଯାଏ? ଚାଲୁଣିରେ କଣ ଚଲାଯାଏ? ଅଟା ଚଲାଯାଏ, ସୁଜି ଚଲାଯାଏ, ନାଇଁ କି? ସେଇ ଚାଲୁଣିରେ କେତେ ବଡ ବଡ କଣା ଥାଏ? ଟିନା ଜାଣିବ ଆଉ ମୋ ସ୍ତ୍ରୀ ଜାଣିବ, ଆପଣମାନେ ବି କିଏ କିଏ ଜାଣିବେ। ଛୁଞ୍ଚିରେ ଯଦି ଆପଣ ସୂତା ପଶେଇବେ, ଆପଣ କଣ କରିବେ ତାକୁ? କଣ କରିବେ? ଗୋଟେ ଆଖିକୁ ମୁଜିକି ତାକୁ ପଶେଇବାକୁ ଚେଷ୍ଟା କରିବେ ନା ନାହିଁ? ବହୁତ କଷ୍ଟରେ ପଶେ ନା ମାନେ ବହୁତ ଶୀଘ୍ର ପଶିଯାଏ? ବହୁତ କଷ୍ଟରେ ପଶେ ଆଜ୍ଞା। ସ୍ୱର୍ଗ ବି ସେମିତି। ଆମେ ଭାବୁଛୁ ଯେ ଡୁବ ନେଇଗଲେ, ପ୍ରଭୁ ଖାଇଦେଲେ ମୋ ପାଇଁ ସ୍ୱର୍ଗ ଖୋଲା ହେଇଛି ଆଉ ସ୍ୱର୍ଗ ମୁଁ ପଳେଇଯିବି। ବହୁତ କଷ୍ଟ, ବହୁତ କଷ୍ଟ। ଏଠି ଚାଲୁଣି ଦ୍ୱାରା ମତେ ଏବଂ ଆପଣମାନଙ୍କୁ ଚଲେଇବା ପାଇଁ ଶୟତାନ ସବୁବେଳେ ବୁଲୁଅଛି। ପିତର ଲେଖନ୍ତି, ଶୟତାନ ସିଂହ ପ୍ରାୟ ଗ୍ରାସ କରିବା ପାଇଁ ଗର୍ଜନ କରି ବୁଲୁଅଛି। ପ୍ରିୟଗଣମାନେ, ରୋମୀୟ ମଣ୍ଡଳୀ, ରୋମ ସାମ୍ରାଜ୍ୟ ପାଇଁ ଆଉ ରୋମ ନଗର ନିମନ୍ତେ ଆଜି ସାଧୁ ପାଉଲ ବୁଝାଉଛନ୍ତି। ସେ କହୁଛନ୍ତି, ଗୋଟେ ପ୍ରଭାବଶାଳୀ ନଗରୀ ଥିଲା, ଗୋଟେ ପ୍ରଭାବଶାଳୀ ନଗରୀ ଥିଲା। ଆଉ ସେଇ ରୋମ ନଗରୀ ବାଣିଜ୍ୟ ଏବଂ ବ୍ୟବସାୟର କେନ୍ଦ୍ରସ୍ଥଳୀ ଥିଲା। ପ୍ରିନ୍ସ ବେଟା, ସିଧା ବସ। ସେଆଡ଼େ ପାଳକ ନାହାନ୍ତି, ପାଳକ ଇଆଡ଼େ ଅଛନ୍ତି। ପ୍ରଭାବଶାଳୀ ବାଣିଜ୍ୟ ବ୍ୟବସାୟର ନଗରୀ ଥିଲା ଆଉ ତହିଁର ଶାସନ ଅନେକ ଅଞ୍ଚଳକୁ ସେ ସମୟରେ ଶାସନ କରୁଥିଲା। ଏବେ କିଏ ଶାସନ କରୁଛି ଆଜ୍ଞା? ଏବେ କିଏ ଶାସନ କରୁଛି କୁହନ୍ତୁ? କିଏ ଶାସନ କରୁଛି ଆମ ଦେଶକୁ? ସେ ବିଜେପି ସରକାରରେ କିଏ ଅଛି ଏବେ ଜାଣନ୍ତି? ଓଡ଼ିଶା ବାଲା ଚାହୁଁଛନ୍ତି ଯେ ୟୁପିର ଚିଫ ମିନିଷ୍ଟରକୁ ଆଣିକି ଓଡ଼ିଶାରେ ଚିଫ ମିନିଷ୍ଟର କରିବା ପାଇଁ। ଜାଣିଛନ୍ତି କାହିଁକି? ୟୁପିର ଚିଫ ମିନିଷ୍ଟରକୁ କଣ ନାଁ ଦିଆଯାଇଛି ଜାଣିଛନ୍ତି? ବୁଲଡୋଜର ବୋଲି କୁହାଯାଏ। କଣ କହନ୍ତି? ବୁଲଡୋଜର। ବୁଲଡୋଜର କଣ କରେ? ଘର ଭାଙ୍ଗିବ। କଣ କରିବ?
ଘର ଭାଙ୍ଗି, ବଡ଼ ବଡ଼ ଘର ଗୁଡାକ ଯୋଉଟା କି ଭାଙ୍ଗି ଦିଆଗଲାଣି, ବଡ଼ ବଡ଼ ବିଲ୍ଡିଂ ଗୁଡାକ ଭାଙ୍ଗି ଦିଆଗଲାଣି। ସେ ଓଡ଼ିଶା ଚାହୁଁଛି ଯେ ସେଇପରି ଲୋକ ଆସିଲେ ଆମ ଓଡ଼ିଶାକୁ ଶାସନ କରିପାରିବେ। ଆପଣ ଜାଣନ୍ତି, ନ୍ୟୁଜ ଡେଲି ଦେଖନ୍ତୁ, ନ୍ୟୁଜରେ ଦେଖୁ ବି ଥିବେ, ଏଇ ଆମର ଦେଶ ଭିତରେ, ଆମର ଏଇ ଭାରତ ଭିତରେ ଦୁଇଟି ରାଜ୍ୟ ଅଛି। ଏବେ ଆଉ ଗୋଟେ ରାଜ୍ୟ ମିଶିଗଲାଣି। ବହୁତ ଅରାଜକତା ହଉଛି, ବହୁତ ବିଶୃଙ୍ଖଳା ହଉଛି। ସେଥିରେ ନମ୍ବର 1 ହଉଛି ଓଡ଼ିଶା, ନମ୍ବର 1 ହଉଛି ଓଡ଼ିଶା, 2ରେ ହଉଛି ୟୁପି, 3ରେ ହଉଛି ଏବେ ଛତିଶଗଡ଼ ହେଲାଣି। ଗତକାଲି ରାତିରେ, ପରଦିନ ରାତିରେ, ଗତକାଲି ରାତିରେ ଆପଣମାନେ ଦେଖିଥିବେ, କଟକର ସହରରେ ହିନ୍ଦୁ ଆଉ ମୁସଲମାନ ଭିତରେ ବହୁତ ଦଙ୍ଗା ହେଇଯାଇଛି। ତାଙ୍କର ଯୋଉ ଭସାଣି ଥିଲା, ସେ ଭସାଣିକୁ ବନ୍ଦ କରି ଦିଆଯାଇଛି। ମେଢ ଥିଲା, ମେଢକୁ ଭାଙ୍ଗି ଦିଆଯାଇଛି, ପୋଡ଼େଇ ବି ଦିଆଯାଇଛି। କିଏ କରୁଛି ଆଜ୍ଞା? ଖ୍ରୀଷ୍ଟିଆନ ମାନଙ୍କର ମନ୍ଦିରକୁ ଭାଙ୍ଗି ଦିଆଯାଉଛି। अरे तोड़ो ना भाई, कितना तोड़ना है तोड़ो, जितना तोड़ोगे उतना ही गिरजाघर बन जाएगा। ଯେତେ ଭାଙ୍ଗୁଛ ଭାଙ୍ଗ, ଯେତିକି ଭାଙ୍ଗିବ ସେତିକି। ଦଙ୍ଗା ବେଳକୁ ଘର ଗୁଡାକ ଭାଙ୍ଗିଦେଲେ ଯେ କଣ ଏପର୍ଯ୍ୟନ୍ତ ବି ସେମିତି ଅଛନ୍ତି କି ଲୋକମାନେ? ତାଠୁ ବେଟର ଘର ପାଇଛନ୍ତି ଲୋକମାନେ, ଆଉ ବଢିଆ ସୁନ୍ଦର ଭାବରେ। ଯୋଉ ଗିର୍ଜା ଘର ଗୁଡାକ ଭାଙ୍ଗି ଦିଆଯାଇଥିଲା, ସେଇ ଯୋଉ ପୁରୁଣା ଗିର୍ଜା ଘର ଯୋଉ ଭାଙ୍ଗିଦେଲେ ଲୋକମାନେ, ତାଠୁ ବଳି ଅଧିକ ଆଉ ମଜବୁତ ଗିର୍ଜା ଘର ହେଇଛି। ହେଇଛି ନା ନାହିଁ? ଆମର ସେଇ ପୁରୁଣା ଗିର୍ଜା ଘର ଯଦି କିଏ ଭାଙ୍ଗିବାକୁ ଚାହିଁବ ତ ଶୀଘ୍ର ଭାଙ୍ଗିଯିବ, ବହୁତ ପୁରୁଣା ହେଇଗଲାଣି। କିନ୍ତୁ ଏଇ ଯୋଉ ଗିର୍ଜା ଘର ଯୋଉ ପ୍ରକାର ଫାଉଣ୍ଡେସନ ଆପଣମାନେ ଦେଇଛନ୍ତି, ଯୋଉ ପ୍ରକାର କରିଛନ୍ତି, ତିଆରି କରିଛନ୍ତି ଆଜ୍ଞା, ଭାଙ୍ଗିବା ପାଇଁ ଯିଏ ଆସିବ, କିଏ ଜଣେ ବୁଲଡୋଜର ମଧ୍ୟ ଉପରକୁ ଚଢି ପାରିବ ନାହିଁ, କି କିଏ ଜଣେ ବଡ ହାତୁଡି ଧରିକିରି, ହାତୁଡି କହନ୍ତି ନା ସେ ବଡ ହ୍ୟାମର, ତାକୁ ଧରିକି ଫଟେଇଲେ ମଧ୍ୟ ଫାଟିବନି ଆଜ୍ଞା। ହାଲେଲୁୟା। ଏଠି ଲେଖାଯାଉଛି ରୋମ ନଗରୀ ପାଇଁ। ରୋମକୁ ଯଦି ବା ସେ ସମୟରେ ଗୋଟେ ଧର୍ମ ନଗରୀ ବୋଲି କୁହାଯାଉଥିଲା, ତଥାପି ଉକ୍ତ ନଗରୀ ମଧ୍ୟରେ ଅନେକ ପ୍ରକାର କୁତ୍ସିତ କାର୍ଯ୍ୟ ପରିଲକ୍ଷିତ ହଉଥିଲା, ଅନେକ ପ୍ରକାର ଖରାପ କାମ ହଉଥିଲା। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହୁଛି, ବୁଝେଇବା ପାଇଁ କହୁଛି, ସମାଲୋଚନା ନୁହଁ, କିନ୍ତୁ ପ୍ରାକ୍ଟିକାଲ ଜିନିଷ। ଏବେ କୋଉ ପୂଜା ସରିଲା ଏଟା? ଦଶହରାରେ କାହାର ପୂଜା କରାଯାଏ? ମାନେ ଟିକେ କୁହନ୍ତୁ, ଦୁର୍ଗାକୁ କଣ ମାନନ୍ତି ଲୋକମାନେ? ଦୁର୍ଗାକୁ କଣ ମାନନ୍ତି? ମା ବୋଲି ମାନନ୍ତି, ହଁ କି ନାହିଁ? ମା ବୋଲି ଯଦି ମାନନ୍ତି, ସେଇ ଦୁର୍ଗାକୁ ମାକୁ ଯାଇକି ତମେ ପାଣିରେ ଭସେଇ ଦବ, ବୁଡେଇ ଦବ, ନ ବୁଡେଇଲେ ହାତକୁ ଭାଙ୍ଗିବ, ନ ବୁଡେଇଲେ ମୁଣ୍ଡକୁ ମୋରଡ଼ିକି ପକେଇବ, ନ ବୁଡେଇଲେ ତାକୁ କୁହନ୍ତୁ। ଏଇଟା ପ୍ରାକ୍ଟିକାଲ ଜିନିଷ, ମୁଁ ମିଛ କଥା କହୁନାହିଁ କି କୌଣସି ଥିଓରି କଥା କହୁନାହିଁ। ଦେଖିବେ ଆପଣମାନେ, ଭସାଣିରେ ପାଣିରେ ନ ବୁଡ଼ିଲେ ତାକୁ ମୁଣ୍ଡରେ ମାରୁଛନ୍ତି। ଏଥର ଗଣେଶକୁ ଯେତେବେଳେ ଭସେଇଲେ, ଗଣେଶ ଯେତେବେଳେ ବୁଡ଼ିଲା ନାହିଁ ତାକୁ, ଆରେ ଭାଇ, ଏମାନେ ବହୁତ ଚେଷ୍ଟା କଲେଣି, କରୁଛନ୍ତି ମଧ୍ୟ ଯେ ଈଶ୍ୱରଙ୍କୁ ସେମାନେ ଏଇ ମୂର୍ତ୍ତିରେ ଖୋଜୁଛନ୍ତି, କିନ୍ତୁ ମୂର୍ତ୍ତିରେ ମିଳିବାର ଈଶ୍ୱର ଆମର ନୁହନ୍ତି। ହାଲେଲୁୟା। ଆଜି ସେଇ ମା ବୋଲି କହୁଛନ୍ତି, କିନ୍ତୁ ସେଇ ମାକୁ ସେମାନେ ପୁଣି କଣ କରୁଛନ୍ତି? ମାରୁଛନ୍ତି, ପୋଡଉଛନ୍ତି, ସବୁ କିଛି କରୁଛନ୍ତି। ଜଣେ କହିଲା, ଆରେ ପ୍ରତିବର୍ଷ ତୁମେ ରାବଣ ପୋଡଉଛ ସତ କଥା, କିନ୍ତୁ ଯୋଉ ନାରୀକୁ ତୁମେ ମା ବୋଲି ମାନୁଛ, ପୂଜା କରୁଛ, ସେଇ ନାରୀକୁ ତୁମେ ଗଣଧର୍ଷଣ କରୁଛ, ସେଇ ନାରୀକୁ ତୁମେ ପେଟ୍ରୋଲ ଢାଳିକି ନିଆଁରେ ପୋଡେଇ ଦଉଛ। ଏଇ ଯୋଉ ରାବଣକୁ ପୋଡଉଛ, ଇଏ ତ ଥରେ ସୀତାକୁ ହରଣ କରି ନେଇଗଲା, ତାକୁ ତୁମେ ପୋଡଉଛ, କିନ୍ତୁ ତମ ଭିତରେ ଥିବା ଯୋଉ ରାବଣର ଯୋଉ ଚରିତ୍ର ଅଛି ତାକୁ ତୁମେ ପୋଡାଅ। ତାଙ୍କ ହିନ୍ଦୁ ଲୋକ କହୁଛନ୍ତି, ତାଙ୍କ ସମ୍ପ୍ରଦାୟର ଲୋକ କହୁଛନ୍ତି। ଏଟା ଭୁଲ କହୁଛି ନା ଖରାପ କହୁଛି? ଏବେ ସତ କହୁଛି? ସତ କଥା କହୁଛି ନା ଭୁଲ କଥା କହୁଛି ସେ? ପ୍ରିୟଗଣ ମାନେ, ଆମ ଜୀବନରେ ମଧ୍ୟ ସେପରି ଶୟତାନ ରୂପୀ ଯୋଉ ରାବଣ ଅଛି, ଅର୍ଥାତ୍ ଶୟତାନ ଯେ ରାବଣର ଅଧିକାର କରୁଅଛି, ତାକୁ ନଷ୍ଟ କରିବାର ଅଛି। ହାଲେଲୁୟା। ଆମର ବାଇବେଲରେ କୌଣସି ରାବଣ ବିଷୟରେ ଲେଖା ହେଇନାହିଁ, କିନ୍ତୁ କଥା ପଡ଼ିଲା ବୋଲି ମୁଁ କହିଦଉଛି। ଆଜି ଏଇ ନଗରୀ କୁତ୍ସିତ ନଗରୀ ଥିଲା। ଅଧିକାଂଶ ଲୋକ ସେମାନେ କଣ କରୁଥିଲେ? କୁକ୍ରିୟା କରୁଥିଲେ, ଖରାପ କାମ ଗୁଡାକ କରୁଥିଲେ, ମନ୍ଦ କାମ କରୁଥିଲେ। ଏଠି ଲେଖାଯାଉଛି, ମନ୍ଦ କାମ କର ନାହିଁ, ମନ୍ଦ କାମକୁ ଘୃଣା କର। କିନ୍ତୁ ଏଇ ନଗରର ଲୋକମାନେ ମନ୍ଦ କାମ କରୁଥିଲେ, କୁତ୍ସିତ କାର୍ଯ୍ୟ କରୁଥିଲେ, ଖରାପ କାମ ଗୁଡାକ କରୁଥିଲେ, ବ୍ୟଭିଚାର କାମ କରୁଥିଲେ, ଅନୀତି କାମ କରୁଥିଲେ, ଦୁର୍ନୀତି କରୁଥିଲେ। କିନ୍ତୁ ଆଉ ଗୋଟେ କଥା, ସେମାନେ ଯେ ସୁକ୍ରିୟା ଜାଣିନଥିଲେ ଏ କଥା ବି ନୁହଁ। ସେମାନେ ସୁକ୍ରିୟା ଜାଣିଥିଲେ, ଭଲ କାମ ବି ଜାଣିଥିଲେ, କିନ୍ତୁ ଭଲ କାମ କରିବାର ଅଭ୍ୟାସରେ ନଥିଲେ। ଭଲ କାମ କରିବାରେ ଅଭ୍ୟାସରେ ସେମାନେ ନଥିଲେ, ଅଭ୍ୟାସ କରୁନଥିଲେ ସେମାନେ। ପ୍ରିୟ ମାନେ, ଅର୍ଥାତ୍ ଯୋଉ କାମ ମୁଁ କରିଯାଉଛି, ସେଇ କାମ ହିଁ ମୁଁ କରିବି। ଏବେ ଗୋଟେ ଲୋକ ଧରା ପଡିଛି, ଗୋଟେ ଡ୍ରାଇଭର ଧରା ପଡିଛି। କିଏ ଦେଖିଛନ୍ତି ନ୍ୟୁଜ ସକାଳେ? ଗୋଟେ ଡ୍ରାଇଭର ଆସୁଥିଲା ତାର 14 ଚକିଆ ନା 18 ଚକିଆ ଟ୍ରକ୍ ନେଇକି, ଆଉ ଗୋଟେ ଜାଗାକୁ ଆସିଛି। ଦେଖନ୍ତୁ, ମାନେ ତାର ମାନେ କେତେ ମନ୍ଦ ଚରିତ୍ର। ଗୋଟେ ଘରର ବାରଣ୍ଡାରେ ଗୋଟେ ପାଗଳି ବସିଛି। ଆଉ ଦେଖିଛନ୍ତି, ସେଇ ପାଗଳି ସେ ଗାଡି ଅଟକେଇଛି ସେଠି। ଅନ୍ଧାର ରାତି, ପ୍ରାୟ 12-1 ବଜେ ରାତିରେ ଗାଡି ଅଟକେଇଛି ସେ ଜାଗାରେ। ସେ ଦେଖିଛି ସେ ପାଗଳି ସେଠି ବସିଛି, ଆଉ ସେ ଗାଡିରୁ ଓହ୍ଲେଇ ଆସିଛି, ଆଉ ସେଇ ପାଗଳି ଝିଅକୁ ସେ ନେଇଛି ଟେକିକି ଗାଡି ଭିତରେ ଭରିକି ତାକୁ ଧର୍ଷଣ କରିଛି। ସେ ଧରା ପଡିଛି। କେମିତି ଧରା ପଡିଲା? ସିସିଟିଭି କ୍ୟାମେରାରେ ଧରା ପଡିଲା। ଆଉ ସେ କିଏ? ତା ନାଁ, ସେ ଗୋଟେ ମୁସଲମାନ ଲୋକ, ସେ ଲୋକ ମୁସଲମାନ। ଆଉ ତା ନାଁ କଣ ଜାଣନ୍ତି? ତା ନାଁ ବି ସଦ୍ଦାମ ହୁସେନ। ତା ନାଁ ବି ସଦ୍ଦାମ। ଏ ପ୍ରକାର ଲୋକ ଆଜି ତଳକୁ ଖସିକି ଏ ପ୍ରକାର କୁତ୍ସିତ କାର୍ଯ୍ୟ କରୁଛନ୍ତି। ପ୍ରିୟଗଣ ମାନେ, ଏଠି ଆମେ ଦେଖୁଛୁ, କିନ୍ତୁ ଲେଖାଯାଉଛି ଏଇ ରୋମର ଲୋକମାନେ, ବିଶ୍ୱାସୀ ମାନେ, ବିଜାତୀୟ ଲୋକମାନେ ଯୋଉ ପ୍ରଥା କରୁଥିଲେ, ଯୋଉ ନୀତି ଅବଲମ୍ବନ କରୁଥିଲେ, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ସେଇ ନୀତି ଅବଲମ୍ବନ କରୁଥିଲେ। ତେଣୁକରି ଆଜି ପାଉଲ ଏମାନଙ୍କୁ ସଂଶୋଧନ କରିବା ପାଇଁ ଆଜି ଏଇ ଶିକ୍ଷା ଦେଇଅଛନ୍ତି। କିନ୍ତୁ ସେମାନେ ସେ କୁକ୍ରିୟା ତ୍ୟାଗ କରିପାରୁ ନାହାନ୍ତି। କଣ ପାଇଁ କୁକ୍ରିୟା ତ୍ୟାଗ କରିପାରୁ ନାହାନ୍ତି? ନମ୍ବର 1, ପ୍ରଥମ କଥା ହଉଛି ଈଶ୍ୱରଙ୍କ ସାନ୍ନିଧ୍ୟର ଅଭାବ ସକାଶେ ସେମାନେ କୁକ୍ରିୟା ତ୍ୟାଗ କରିପାରୁନାହାନ୍ତି। ହାଲେଲୁୟା। କୁକ୍ରିୟାର ଲିଷ୍ଟ ଦୟାକରି ବାହାର କରନ୍ତୁ। କୁକ୍ରିୟାର ଲିଷ୍ଟ ଗାଲାତୀୟ 5 ପର୍ବ। ବୁଝିଲେ? 19 ପଦକୁ ଦେଖନ୍ତୁ। ଗାଲାତୀୟ ତାର 5:19। ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା, ଯଥା ବ୍ୟଭିଚାର କରୁଛି ମଣିଷ, ଅଶୁଚିତାର କାମ କରୁଛି, କାମୁକତାର କାମ କରୁଛି, ପ୍ରତିମା ପୂଜା କରୁଛି, କୁହୁକ କାମ କରୁଛି, ଶତ୍ରୁତା କରୁଛି, ବିବାଦ କରୁଛି, ଦ୍ୱେଷ କରୁଛି, କ୍ରୋଧ କରୁଛି, ସ୍ୱାର୍ଥପରତା, ଦଳଭେଦ କରୁଛି, ମତଭେଦ କରୁଛି, ଈର୍ଷା କରୁଛି, ମତ୍ତତା ସୃଷ୍ଟି କରୁଛି, ରଙ୍ଗରସ କରୁଛି ଇତ୍ୟାଦି। ଆଜ୍ଞା, ଲିଷ୍ଟରେ 15ଟା ଅଛି। କେତେଟା ଅଛି? 15ଟା କୁକ୍ରିୟା ଆଜି ମନୁଷ୍ୟ ଜୀବନରେ ସେ ମନୁଷ୍ୟ କରିଥାଏ। ବ୍ୟଭିଚାର କରୁଅଛି, ବ୍ୟଭିଚାର କରୁଛି। ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ସହିତ, ଗୋଟେ ମଣ୍ଡଳୀର ସେ ମଣ୍ଡଳୀର ସେ ଯଦି ସକ୍ରିୟ ବିଶ୍ୱାସୀ, ମଣ୍ଡଳୀର ପରିଚାଳନା ତାକୁ ଭଲ ଲାଗିଲା ନାହିଁ, ମଣ୍ଡଳୀ ଭଲ ଚାଲୁନି, ବାଳକ ଭଲ ନୁହନ୍ତି, ବିଶ୍ୱାସୀ ମାନେ ଭଲ ନୁହନ୍ତି, ମତେ ଏଇ ମଣ୍ଡଳୀ ଦରକାର ନାହିଁ, ମୁଁ ଯିବି ବୁଢ଼ାବାଡ଼ି ମଣ୍ଡଳୀକୁ, ନହେଲେ ମୁଁ ଯିବି ଗୁରାମା ମଣ୍ଡଳୀକୁ। ତାହେଲେ ତମ ସ୍ତ୍ରୀ ଯଦି ତମକୁ ଗାଳି ଦେଲା, ତମ ସ୍ତ୍ରୀ ଯଦି ଭଲ ନୁହଁ, ତମ ସ୍ତ୍ରୀକୁ ଛାଡ଼ିଦିଅ, ପୁଣି ଗୋଟେ ସ୍ତ୍ରୀ ଦିଅ ଚାଲ। ଏଇଟା କରିବା ପାଇଁ ମଧ୍ୟ ଲୋକେ ପଛ ଘୁଞ୍ଚା ଦଉନାହାନ୍ତି। ହାଲେଲୁୟା। ଏମାନଙ୍କୁ ବ୍ୟଭିଚାର ବୋଲି ଆଜି ସାଧୁ ପାଉଲ କହୁଅଛନ୍ତି। ଗୋଟିଏ ମଣ୍ଡଳୀ ଛାଡ଼ିକି ଆଉ ଗୋଟେ ମଣ୍ଡଳୀ ଯିବା, ଗୋଟେ ସ୍ତ୍ରୀକୁ ଛାଡ଼ି ଆଉ ଗୋଟେ ସ୍ତ୍ରୀକୁ ଯିବା, ବା ଗୋଟେ ପୁରୁଷକୁ ଛାଡ଼ି ଆଉ ଗୋଟେ ପୁରୁଷକୁ ଯିବା, ଏଇଟା ହଉଛି ବ୍ୟଭିଚାର, ଆଉ ଏଇଟା କର ନାହିଁ ବୋଲିକିରି ସେ କହୁଅଛନ୍ତି। କିନ୍ତୁ ମନୁଷ୍ୟ ଆଜି କରିଚାଲିଛି। ତାପରେ ଅଶୁଚିତାର କାମ। ଅଶୁଚିତାର କାମ କିଏ କଲା? ବାଇବେଲରେ ଗୋଟେ ଅଶୁଚିତାର କାମ ବାଇବେଲରେ ଜଣେ ଅଛି, କୁହନ୍ତୁ। ଅଶୁଚିତାର କାମ ଗୋଟେ ଜଣେ କରିଛି ଆଜ୍ଞା, ହେରୋଦ ଆଜ୍ଞା। ଗୋଟେ ବ୍ୟକ୍ତି ଅଶୁଚିତାର କାମ କରିଛି, ଗୋଟେ ଅଶୁଚି ବସ୍ତ୍ରକୁ ସେ ସ୍ପର୍ଶ କରିଛି, ତାକୁ ଆଖନ ନାଇଁ କି? ତାକୁ କଣ କୁହାଯାଉଛି? ସେ ୱାର୍ଡଟା ମୋର ଆସୁନି ବାଇବେଲ, ସେ ୱାର୍ଡଟା।
ବର୍ଜିତ, ରାଇଟ, ବର୍ଜିତ ବସ୍ତୁ। ବର୍ଜିତ ବସ୍ତୁକୁ ସେ ଛୁଇଁ ନିଜେ ବି ଅଶୁଚି ହେଇଛି, ହଁ କି ନାହିଁ? ଆମେ ପ୍ରିୟଗଣ ମାନେ ଏଠି ଅଶୁଚି କାମ କରୁଛେ। ଆମ ଭିତରେ କାମୁକତା, ଏଇ କାମୁକତା କଣ କରୁଛି? ଆମ ମନରେ ପାପ ଜନ୍ମଉଛି ଆଉ ସେ ଆମକୁ କାର୍ଯ୍ୟ କରିବା ପାଇଁ ଅଗ୍ରସର କରୁଛି। ପ୍ରତିମା ପୂଜା ଆମେ ନିଜେ ବନଉଛୁ ଆଉ ସେଇ ପ୍ରତିମାକୁ ଆମେ ନିଜେ ପୂଜା କରୁଛୁ, ନିଜେ ମୁଣ୍ଡିଆ ମାରୁଛୁ। କୁହୁକ କାମ କରୁଛି। କୁହୁକ କାମ ଆଜ୍ଞା, ଆଁ? କୁହୁକ କହିଲେ କଣ? ଯାଦୁ ଗୁଣିଆ। ଯାଦୁ ଗୁଣିଆ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଅବଶ୍ୟ କହିବା କଥା ନୁହଁ, ଗୋଟେ କଥା ମୁଁ କହୁଛି।
ଭୂତମାନଙ୍କ ସାହାଯ୍ୟରେ କାମ କରିବା।
ଆଜ୍ଞା।
ଭୂତମାନଙ୍କ ସାହାଯ୍ୟରେ ବିଭିନ୍ନ ପ୍ରକାର।
ଭୂତ ତ ହଁ। ତେବେ କିଛି ଦିନ ପୂର୍ବରୁ ବର୍ଷା ତ ବହୁତ ହଉଥିଲା, ଆଉ ମୋର ଟି ସାର୍ଟ ଗୋଟେ ମୁଁ ଧୋଇକି ଶୁଖେଇଦେଲି, ବାହାରେ ବାରଣ୍ଡାରେ ଶୁଖେଇଦେଲି। ପ୍ୟାଣ୍ଟ ବି ଥିଲା, ସବୁ ଥିଲା, ଆଉ ମୁଁ ଶୁଖେଇଦେଲି। ମୁଁ ଭଲ ଜାଣେ, ସେଦିନ ମୁଁ ଗାଡ଼ି ଭିତରକୁ ପଶେଇ ନଥିଲି, ମୋଟର ସାଇକେଲ ପଶେଇ ନଥିଲି। ମୋର ସେ ଟି ସାର୍ଟ ଅଧା ଶୁଖିଛି, କିନ୍ତୁ ସକାଳୁ ଯେତେବେଳେ ମୁଁ ଉଠିକି ଦେଖୁଛି, ମୋର ଟି ସାର୍ଟ ମୁଡ଼ାମୁଡ଼ି ହେଇକିରି ମୋର ଗାଡ଼ି ଉପରେ ଥୁଆ ହେଇଛି। ପୁରା ମୁଡ଼ାମୁଡ଼ି ହେଇକିରି, ମାନେ ଶୁଖୁଥିଲା, ତାକୁ ମୁଡ଼ାମୁଡ଼ି କରିକି ଗାଡ଼ି ଉପରେ ରଖି ଦିଆଯାଇଛି। ଆଉ ସକାଳୁ ମୁଁ ଉଠିକି ଦେଖୁଛି ଯେତେବେଳେ, ମୋର ସେ ଟି ସାର୍ଟ ସମ୍ପୂର୍ଣ୍ଣ ଭାବରେ ପୁରା ଲୁଚାକୁଚା ହେଇକିରି ଅଛି। ମୋର ମନରେ ଗୋଟେ ଶକ୍ ହେଇଗଲା। ମୋର ମନରେ ଗୋଟେ ଶକ୍ ହେଇଗଲା ଯେ ଏପରି କାମ କଲା କିଏ? ମୁଁ କାହା ପାଖକୁ କହିଲି ବୋଧେ, ମିସିମାକୁ କାହାକୁ କହିଲି ବୋଧେ, ଏମିତି ଏମିତି ହେଇଛି ମା। ମତେ ଆମକୁ ଆଗରୁ ସେ କହିଥିଲେ, ତମର କପଡ଼ା ଲତା ରାତିରେ ବାହାରେ ବା ଚପଲ ଜୁତା କିଛି ରଖିବନି, ଭିତରକୁ ତମେ ପଶିବ। କିଛି କିଛି ଡାହାଣୀ ବା କିଛି କିଛି କଣ କହନ୍ତି ଅଛନ୍ତି। ମୁଁ ବିଶ୍ୱାସ କରେ ନାହିଁ, କିନ୍ତୁ ତଥାପି ସେଦିନ ଯେତେବେଳେ ମୁଁ ସକାଳୁ ଉଠିକି ଦେଖୁଛି, ପୁରା ସମ୍ପୂର୍ଣ୍ଣ ଭାବରେ ମୋଡ଼ି ହେଇକି ଅଛି। ମୋର ବିଶ୍ୱାସ କଣ ହେଇଥିବ ଆଜ୍ଞା?
ଟିକେ ସନ୍ତୋଷ।
କିନ୍ତୁ ତଥାପି ମୋ ସ୍ତ୍ରୀ କହୁଛେ, ହଁ ଛାଡ଼, ତାକୁ ଆଉ ପିନ୍ଧିବନି, ତାକୁ ଆଉ ପିନ୍ଧିବନି, କିଛି ତ କରିଥିବ ସେ, କିଏ ଗୋଟେ ତ ଥିବ। ଆଜ୍ଞା, ଶୟତାନ ପାଳକମାନଙ୍କୁ ପ୍ରଥମରେ ଆଟାକ୍ କରେ।
ସାର୍, ସେଇଟା ବାହାରେ ଶୁଖା ହେଇଥିଲା, ଗାଡ଼ିରେ ରଖା ହେଇଥିଲା କିଛି?
ଗାଡ଼ିରେ ପୁରା ମୋଡ଼ିକିରି, ଏମିତି ମୋଡ଼ିକିରି, ଏଇଟା ଶୁଖା ହେଇଛି, ତାରରେ ଶୁଖା ହେଇଛି, କିନ୍ତୁ ପୁରା ମୋଡ଼ି ମାଡ଼ିକିରି ଗାଡ଼ି ଉପରେ ଏମିତି ଥୁଆ ହେଇଛି ଆଜ୍ଞା। ବାକି ସେ କଣ କରିଥିବ କେଜାଣି, କିନ୍ତୁ ତଥାପି ଆମେ ପ୍ରାର୍ଥନା କଲୁ। ସେ ମତେ ମନା କଲେ ସେଟା ପିନ୍ଧନି କହିକି। ମୁଁ କହିଲି ପିନ୍ଧିବି, ତାକୁ ଗରମ କପଡ଼ା, ତାକୁ ପୁରା ଡବକୁଥିବା ପାଣି, ସିଝୁଥିବା ପାଣିରେ ତାକୁ ବୁଡ଼େଇବି, ତାକୁ ସିଝେଇବି। କେତେ ସେ ତାର ଯାଦୁ ମନ୍ତ୍ର ଦେଇଛି, ସବୁତକ ଗରମ ପାଣିରେ ତାକୁ ବୁଡ଼େଇ ବୁଡ଼ା ଦେବି, ତାକୁ ସିଝେଇ ଦେବି, ଏମିତି ମୋର ମନରେ। କାରଣ ମୋର ବିଶ୍ୱାସ ନଥିଲା। କିନ୍ତୁ ଯେହେତୁ ଯେତେବେଳେ ମୁଁ ରାଉରକେଲା କୁଲୁଙ୍ଗା ଅଞ୍ଚଳରେ କାର୍ଯ୍ୟ କରୁଥିଲି, ପ୍ରତି ଶୁକ୍ରବାର ଯେତେବେଳେ ଆମର ପାରିବାରିକ ଉପାସନା ସେଠି ହଉଥିଲା, ଶୁକ୍ରବାର ଦିନ ଯାହା ବି ଘରେ ଉପାସନା ହଉଥିବ, ଯଦି ସେଠି ମୁଁ ଚା ପିଇଲି କି ଯଦି ମୁଁ ମୁଢ଼ି ଖାଇଲି, ମିକ୍ସଚର ଖାଇଲି, ଆଜ୍ଞା, ଶନିବାର ରବିବାର ପର୍ଯ୍ୟନ୍ତ ମୋ ଦେହ ଖରାପ ହଉଥିଲା। ଶନିବାର ରବିବାର ମାନେ ସେ ଚାହୁଁନଥିଲା ଯେ ମୁଁ ରବିବାର ଦିନ ଗିର୍ଜା କରିବି, ଆଉ ବିଶେଷ କରି ପ୍ରଭୁଭୋଜ ଗିର୍ଜା ଦିନ ମୋର ଦେହ ଅସୁସ୍ଥ ସିଓର ହବ। କାରଣ ସେଠି ଘରେ ଘରେ, ସେ ଗାଁରେ ଘରେ ଘରେ ଖାଲି ଯାଦୁ ଟୋନା, ଗୁଣିଆ ଗାରେଡ଼ି ମାନେ ସମସ୍ତେ କରନ୍ତି। ଗୋଟେ ଘର ଏମିତି ଅଛି, ଗୋଟେ ପରିବାର ଏମିତି ଅଛି, ଯୋଉ ପରିବାରକୁ ଆପଣ ଯଦି ପ୍ରାର୍ଥନା ପାଇଁ ଯିବେ ଆଜ୍ଞା, ବସିଥିବେ, ଧଡ଼ଧାଡ଼ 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 ଧଡ଼ଧାଡ଼, ଖଟ ଟେକି ଦଉଥିବ, ଖଟରେ ସାପ ବୁଲୁଥିବ, ଏପରି ଶୟତାନ। ଏଠି ବାହାରେ ଯଦି ଆମେ ଅଗଣାରେ ଯଦି ଗିର୍ଜା କରୁଥିବୁ ଆଜ୍ଞା, ଛିଡା ହେଇକିରି ଦେଖୁଥିବେ, ଡକ୍ ଡକ୍ ଦେଖୁଥିବେ। ଗୋଟେ ଥର ଏମିତି ହେଲା, ମୋର ଭାଇ ଯେ ପାଳକ ଅଛି ଛତିଶଗଡ଼ରେ, ଆଉ ତାର ଆଉ ଜଣେ ବନ୍ଧୁ ପାଳକ, ସେମାନେ ଆସିଲେ। କମ ସେ କମ ଗୋଟିଏ ସପ୍ତାହ ସେମାନେ ରହିଲେ। ଆମର ଫାଷ୍ଟିଂ ପ୍ରେୟାର ପୁରା ଗୋଟେ ସପ୍ତାହ ଚାଲିଲା। ଆଉ ସେ କଥା କହିକି ଗଲା, କହିଲା, ଦାଦା, ଏଇ ମଣ୍ଡଳୀରେ ଜଣେ ଲୋକ ଅଛି ଯିଏକି ତମକୁ ସବୁବେଳେ ନଷ୍ଟ କରିବାକୁ ଚାହୁଁଛି। ଆଉ ସେ କହିଦେଲା, ନା କହିଦେଲା, ସେ ନା କହିଦେଲା। ଆଉ ପ୍ରକୃତରେ ସେଟା ହିଁ ହେଲା। ତମର ବିରୁଦ୍ଧରେ ମୂଳରୁ ସେ ଅଛି, ଆସିଲା ଦିନଠୁ ସେ ତମ ବିରୁଦ୍ଧରେ ଅଛି। ଆଉ ସେ କହିଦେଲା ସେ ନା। ମୁଁ କହିଲି, ବାବୁ, ପ୍ରତିଶୋଧ ନେବା ପାଇଁ ପ୍ରଭୁ ଛିଡ଼ା ହେଇଛନ୍ତି, ମୋର କିଛି କରିପାରିବ ନାହିଁ।
ଚେଷ୍ଟା କରିବ, କିନ୍ତୁ ମୋ ପାଇଁ ମୋ ବିରୁଦ୍ଧରେ କିଛି କରିପାରିବନି, କାରଣ ମୋର ପ୍ରଭୁଙ୍କର ହସ୍ତ ମୋ ଉପରେ ଅଛି। ଯେଡ଼େ ବଡ଼ ଅସ୍ତ୍ର ସେ ପ୍ରୟୋଗ କଲେ ମଧ୍ୟ ମୋ ଉପରେ ସେ ଦେଇପାରିବ ନାହିଁ। ଗୋଲିଆତ ଚେଷ୍ଟା କଲା, କିଛି କରିପାରିଲା? ଛୋଟିଆ ବାଳକ ଗୋଟେ। କାହା ନାଁରେ? ପ୍ରଭୁଙ୍କ ନାଁରେ। ହାଲେଲୁୟା। ପ୍ରଭୁଙ୍କର ସାନ୍ନିଧ୍ୟର ଅଭାବ ସକାଶେ ଆମ ଜୀବନରେ କଣ ହୁଏ? କୁକ୍ରିୟା ତ୍ୟାଗ ହେଇପାରେ ନାହିଁ, ବ୍ୟଭିଚାର ତ୍ୟାଗ ହେଇପାରେ ନାହିଁ, ଅଶୁଚିତା ତ୍ୟାଗ ହେଇପାରେ ନାହିଁ, ଅନୀତି ଦୂର ହେଇପାରେ ନାହିଁ, ଦୁର୍ନୀତି ଦୂର ହେଇପାରେ ନାହିଁ। ପ୍ରିୟଗଣ ମାନେ, ବାକ୍ୟରେ ଲେଖାଯାଉଛି, ଯୀଶୁଙ୍କର ସ୍ପର୍ଶ ଯିଏ ପାଇନାହିଁ, ତାର ଅର୍ଥ ହଉଛି ସେଟା ସାନ୍ନିଧ୍ୟ। ଆପଣ ଏ ଲୋକାଲ ଭାଷାରେ କଣ କହିବେ, ଟିକେ ଟ୍ରାନ୍ସଲେଟ କରିଦିଅନ୍ତୁ ଯୋଉମାନେ ବୁଝିପାରୁନାହାନ୍ତି ମା ମାନେ। ସାନ୍ନିଧ୍ୟର କଣ ଆଜ୍ଞା? ସାନ୍ନିଧ୍ୟ, ସ୍ପର୍ଶ। ସ୍ପର୍ଶ। ଯିଏ ପ୍ରଭୁଙ୍କର ସ୍ପର୍ଶ ଏପର୍ଯ୍ୟନ୍ତ ପାଇନାହିଁ ଜୀବନରେ, ଯିଏ ପ୍ରଭୁଙ୍କୁ ନିଜର ପ୍ରତିପାଳକ ସ୍ୱରୂପେ ତାଙ୍କୁ ଗ୍ରହଣ କରିପାରେ ନାହିଁ ଆଜ୍ଞା, ତା ଜୀବନରେ ଅନେକ ପ୍ରକାର ସମସ୍ୟା ଅଛି। କିଏ ଯୀଶୁଙ୍କର ସ୍ପର୍ଶ ପାଇଁ ଦୌଡ଼ି ଆସିଲା କହନ୍ତୁ ତ? ରୋଗିଣା ସ୍ତ୍ରୀ, 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗରେ ଆକ୍ରାନ୍ତ ଥିବା ରୋଗିଣା ସ୍ତ୍ରୀ। ତା ସମ୍ମୁଖରେ ଅନେକ ପ୍ରକାର ବଡ ବଡ ସମସ୍ୟା ଗୁଡ଼ିକ ଅଛି, ଆଉ ସେଇ ସମସ୍ୟାକୁ ଚିରି ଦେଇକିରି ସେ ଆଜି ଆଣ୍ଠୋଇକିରି ଗୁରୁଣ୍ଡି ଗୁରୁଣ୍ଡି ହେଇକିରି ଯାଇକି ଯୀଶୁଙ୍କର ବସ୍ତ୍ରାଞ୍ଚଳକୁ ସେ ଛୁଇଁଛି, ଆଉ ସେ କଣ ହେଇଛି? ସୁସ୍ଥ ହେଇଛି, ସ୍ପର୍ଶ ପାଇଛି। ସ୍ପର୍ଶ କଲା ଯୀଶୁଙ୍କୁ। ଯେତେବେଳେ ସ୍ପର୍ଶ କଲା, ଯୀଶୁଙ୍କ ଶରୀରରୁ ଶକ୍ତି ନିର୍ଗତ ହେଲା, ଆଉ ସେଇ ସ୍ତ୍ରୀ ଲୋକକୁ କଣ ହେଲା? ସୁସ୍ଥ ହେଲା। ଆଜି କେତେ ଜଣ ମା ପ୍ରକୃତରେ ପ୍ରଭୁଙ୍କୁ ସ୍ପର୍ଶ କରିପାରିଛନ୍ତି? କେତେ ଜଣ ବାପା ଆଜି ପ୍ରଭୁଙ୍କର ସ୍ପର୍ଶରେ ଅଛନ୍ତି? ପ୍ରିୟ ଗଣମାନେ, ଅନେକ ସମୟରେ ଆମେ ପ୍ରଭୁଙ୍କୁ ଯାଉ ସ୍ପର୍ଶ କରିବା ପାଇଁ, କିନ୍ତୁ ଅନେକ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆସିକି ସ୍ପର୍ଶ କରିବା ଦ୍ୱାରା ଆମେ ସେଇ ସାନ୍ନିଧ୍ୟ ପାଇଛୁ। ବାଇବେଲ ଉଦାହରଣ ଦିଅନ୍ତୁ ଗୋଟେ ଦିଟା। ଏଠି ତ ଗୋଟେ ସ୍ତ୍ରୀ ଗଲା ଯୀଶୁଙ୍କୁ ଛୁଇଁବା ପାଇଁ, କିନ୍ତୁ ଆଉ ଗୋଟେ ଜାଗାରେ ଯୀଶୁ ଆସିଲେ ଆଉ କଣ କଲେ? ଟିକେ ଧୂଳି ନେଲେ, ହାତରେ ରଖିଲେ, ଥୁକିଲେ, ତାକୁ କାଦୁଅ କଲେ, ଆଉ କଣ କରିଦେଲେ? ଲେପନ କରିଦେଲେ, ଆଖିରେ ଲେପିଦେଲେ, ଆଉ କଣ କହିଲେ? ସିଲୋହ। ତାର ଅର୍ଥ ହଉଛି ଯାଇକି ଧୋଇ ହୁଅ। ତ ଯୀଶୁଙ୍କର ସ୍ପର୍ଶ ସେ ଚାହୁଁଥିଲା, କିନ୍ତୁ ଯୀଶୁ ଆସି ତାକୁ ଛୁଇଁଲେ, ତାର ଦୃଷ୍ଟି ଶକ୍ତି ଫେରି ଆସିଲା। କିନ୍ତୁ ଆଉ ଗୋଟେ ଲୋକ କହୁଛି, ହେ ଦାଉଦ ସନ୍ତାନ, ମତେ ଦୟା କର। କିଏ ସେ? ବାଟିମାୟ ଅନ୍ଧ। ଦେଖନ୍ତୁ, ତିନୋଟି କନସେପ୍ଟ ତିନି ପ୍ରକାର ଅଲଗା ଅଲଗା ଅଛି। ସ୍ତ୍ରୀ ଲୋକ ଗଲା, ଭିଡ଼କୁ ଚିରିକି ଯୀଶୁଙ୍କୁ ସ୍ପର୍ଶ କଲା, ଶକ୍ତିକୁ ନିର୍ଗତ କରାଇ ପାରିଲା। ଯୀଶୁ ଆସିଲେ, ଧୂଳିରେ ଥୁକିଲେ, କାଦୁଅ କଲେ। ଏମା ସୁଚ, ଧୂଳିରେ କାଦୁଅ କଲେ, ଲେପି ଦେଲେ, ସେଟା ଗୋଟେ ସ୍ପର୍ଶ ହେଲା। ଆଉ ଗୋଟେ ଲୋକ ଡାକୁଛି, ହେ ଯୀଶୁ, ହେ ଦାଉଦ ସନ୍ତାନ, ମତେ ଦୟା କର। ଅର୍ଥାତ୍ ସେ ଦୟା ମାଗୁଛି। ଦୟା ପରେ ଦୟା କରିଛ ମତେ, କ୍ଷମା ପରେ କ୍ଷମା କରିଛ ମତେ। ପ୍ରିୟ ଗଣମାନେ, ରୋଗିଣା ସ୍ତ୍ରୀ ଯୀଶୁଙ୍କର ସ୍ପର୍ଶ ସେ ପାଇଥିଲା। ହାଲେଲୁୟା। ସେ ତାଙ୍କର ନିକଟବର୍ତ୍ତୀ ହେଇପାରିଥିଲା। ସେ ସ୍ତ୍ରୀ ଲୋକ ତାଙ୍କର, ଆପଣଙ୍କର ବହୁତ ଗୁଡାଏ କାମ ଅଛି, ମୁଁ ସ୍ୱୀକାର କରେ, ମୁଁ ଦେଖୁଛି, ଗାଈ କାମ ଅଛି, ଘର କାମ ଅଛି, ବିଲ କାମ ଅଛି, ବହୁତ ଗୁଡାଏ କାମ ଅଛି। ସେଇ କାମ ଭିତରେ ବି ଆପଣ ଯଦି ସମୟ ବାହାର କରିକି, ସମୟକୁ ଚିରିକି ଯଦି ପ୍ରଭୁଙ୍କ ନିକଟକୁ ଆସିବେ, ଆପଣ ଆଶୀର୍ବାଦ ପାଇବେ। ଆପଣଙ୍କ ପରିବାର ସୁସ୍ଥ ହେବ, ଆପଣ ବ୍ୟକ୍ତିଗତ ଭାବରେ ସୁସ୍ଥ ହେବେ, ଆପଣଙ୍କର ମନ ସୁସ୍ଥ ହେବ, ଆପଣଙ୍କର ଆତ୍ମା ସୁସ୍ଥ ହେଇଯିବ। ପରୀକ୍ଷା କରନ୍ତୁ, ବାଇବେଲରେ ଲେଖାଯାଉଛି। ପ୍ରିୟ ଗଣମାନେ, ସେ ତାଙ୍କର ନିକଟବର୍ତ୍ତୀ ହୋଇଥିଲା। ଯୀଶୁ କହିଥିଲେ, ମୋ ଠାରେ ଯିଏ ଥାଏ, ତହିଁରେ ମୁଁ ତାହାଠାରେ ଥିବି। ଅର୍ଥାତ୍ ଯଦି ଆପଣ ଯୀଶୁଙ୍କ ଠାରେ ରହିବେ ଆଉ ଯୀଶୁ ଆପଣଙ୍କ ଠାରେ ରହିବେ, ଆପଣଙ୍କ ସବୁ ସମସ୍ୟା ଦୂର ହେଇଯିବ। ହାଲେଲୁୟା। ଯଦି ବିଶ୍ୱାସ କରୁଛନ୍ତି, କହନ୍ତୁ ଆମେନ୍। ଆଜି ଆପଣଙ୍କ ଘରର ସମସ୍ୟା ସମାଧାନ ହେଇଯିବ। ଆଜି ଆପଣଙ୍କର ଯୋଉ ଋଣ ଆଣିଥିବେ, ସେଇ ଋଣର ସମସ୍ୟା ସମାଧାନ ହେଇଯିବ। ଯଦି ପିଲା କଥା ମାନୁନି, ପିଲା କଥା ମାନିବ। ଘରେ ଅଶାନ୍ତି ଅଛି, ଅଶାନ୍ତି ଦୂର ହେଇଯିବ, ଶାନ୍ତି ଆସିବ। ପ୍ରିୟ ଗଣମାନେ, ଖାଲି ପ୍ରଭୁଙ୍କ ନିକଟକୁ ଆସି ପ୍ରଭୁଙ୍କୁ ଛୁଇଁବାକୁ ଅଛି। ହାଲେଲୁୟା। ଦ୍ୱିତୀୟ ବିଷୟ ଅଛି ଈଶ୍ୱରଙ୍କ ପ୍ରତି ଆସକ୍ତିର ଅଭାବ। ଈଶ୍ୱରଙ୍କ ପ୍ରତି ଆସକ୍ତିର ଅଭାବ। ହାଲେଲୁୟା।
ଆଜିକାଲି ଆମର ବାପ୍ଟିଷ୍ଟ ଡକ୍ଟ୍ରିନାଲ ବିଶ୍ୱାସୀ ମାନେ କାହିଁକି ପେଣ୍ଟିକଷ୍ଟାଲ ସର୍ଭିସକୁ, ପେଣ୍ଟିକଷ୍ଟାଲ ୱାର୍ସିପକୁ ବେଶୀ ଆସକ୍ତ ହୁଅନ୍ତି? କିଏ କହିବେ? କିଏ କହିବେ?
ଆତ୍ମାଙ୍କ ସ୍ପର୍ଶତା ପାଇ।
ଓକେ, ଆଉ ଆତ୍ମା ସବୁ ଜାଗାରେ ଅଛନ୍ତି ଆଜ୍ଞା। ମୁଖ୍ୟ କଥା ହଉଛି ଆମେ ହଉଛୁ ଗୋଟେ ଷ୍ଟେରିଓ, ଆମେ ହଉଛୁ ଗୋଟେ ଷ୍ଟେରିଓ, କିନ୍ତୁ ସେମାନେ ଷ୍ଟେରିଓରୁ ମୋନୋଟୋନକୁ ଯାଉଛନ୍ତି। ଏଟା କେତେ ନମ୍ବର ଦେଇଛନ୍ତି ବାପା? ସାଉଣ୍ଡଟା କେତେ ନମ୍ବର ଅଛି ଏଇ ଲାଲ କର୍ଡର? 3 ନମ୍ବରରେ ଅଛି। ଇଏ ଖାଲି 3 ନମ୍ବରରେ ବାଜିବ, ଇଏ 3 ନମ୍ବରରେ ବାଜିବ। ଆମର ବିଶ୍ୱାସ ମତ ଗୁଡାକ ଆମେ କଣ ଭାବୁଛୁ? ମୁଁ ଯୋଉଠି ଅଛି ମୁଁ ଭଲ ଅଛି, କିନ୍ତୁ ମତେ ଟିକେ ବାହାରିକି ଆଜି ଯିବାକୁ ପଡିବ। ବାହାରିକି ନ ଗଲେ ମୁଁ ସେ ଆତ୍ମାଙ୍କର ସ୍ପର୍ଶ ମଧ୍ୟ ପାଇବି ନାହିଁ। କିଛି ସନ୍ଦେହ ନୁହଁ, ଆମ ମଣ୍ଡଳୀରେ ଆମ ଭିତରେ ଆତ୍ମା ଅଛନ୍ତି, କାର୍ଯ୍ୟ କରୁଛନ୍ତି। ଆଜି ସେମାନଙ୍କର ୱେ ଅଫ ୱର୍ସିପ ଯୋଉଟା ଅଛି, ଯୋଉଭଳି ଭାବରେ ସେମାନେ ୱର୍ସିପ କରୁଛନ୍ତି, ଯୋଉଭଳି ଭାବରେ ସେମାନଙ୍କର ବାକ୍ୟ ଅଛି, ପାଳକମାନଙ୍କର ବି ବାକ୍ୟ ଅଛି, ଆଜି ଲୋକମାନେ ଆକର୍ଷିତ କାହିଁକି ହେଉଛନ୍ତି? ଆମ ଲୋକମାନେ କାହିଁକି ଆକର୍ଷିତ ହଉନାହାନ୍ତି? ଆମର ପାଳକମାନେ କାହିଁକି ଆଜି ଲୋକଙ୍କୁ ଆକର୍ଷଣ କରିପାରୁନାହାନ୍ତି? ଏଠି ଲେଖାଯାଉଛି ଆସକ୍ତିର ଅଭାବ। ମନୁଷ୍ୟର ପ୍ରତ୍ୟେକଟି କର୍ମ ତାର ନିଜର ଆସକ୍ତି ଦ୍ୱାରା ସମ୍ପନ୍ନ ହୋଇଥାଏ। ତେଣୁ ସେ ଈଶ୍ୱରଙ୍କୁ ମନ ଦେଲେ ସମସ୍ତ ଉତ୍ତମତା ପ୍ରାପ୍ତ ହୋଇ ସୁକ୍ରିୟାକୁ ପରାଜୟ କରିପାରିବ। ଯୀଶୁଙ୍କୁ ମନ ଦିଅ, ଯୀଶୁଙ୍କୁ ମନ ଦିଅ। ଉଦାହରଣ ସ୍ୱରୂପ ପ୍ରଭୁ ଯୀଶୁ ଖ୍ରୀଷ୍ଟ 10 ଜଣଙ୍କୁ ସୁସ୍ଥ କଲେ। କେତେ ଜଣଙ୍କୁ? ଯୋଉମାନଙ୍କୁ କୁଷ୍ଠରୋଗ ହେଇଥିଲା। କୁଷ୍ଠରୋଗ ବୁଝିପାରୁଛନ୍ତି? କୁଷ୍ଠରୋଗ ହେଇଥିଲା, ପ୍ରଭୁ ସେମାନଙ୍କୁ ସୁସ୍ଥ କଲେ। ଆଚ୍ଛା, ସେମାନଙ୍କୁ ଛୁଇଁଲେ ନା ସେମାନଙ୍କୁ କହିଦେଲେ? କଣ କହିଲେ? ଯାଇକି ଯାଜକଙ୍କୁ ତୁମେ ଦେଖାଅ। ହାଲେଲୁୟା। ଆଜ୍ଞା, ମଣ୍ଡଳୀରେ ସାର୍ଟିଫିକେଟ କିଏ ଦେବ ଆଜ୍ଞା? ଯଦି ଉତ୍ଥାନ ଡୁବ ନବ, କାହା ଦ୍ୱାରା ନେବ? ପାଳକ ଦ୍ୱାରା ନେବ। ପାଳକ ଦ୍ୱାରା ଯଦି ଡୁବ ନେବ, ସେ ଡୁବ ନେଇ ସାରିଲା ପରେ ତାକୁ ସାର୍ଟିଫିକେଟ କିଏ ଦେବ ଆଜ୍ଞା? ପାଳକ ଦେବେ। ବିବାହ ପାଇଁ ସୁପାରିଶ ପତ୍ରର ସାର୍ଟିଫିକେଟ କିଏ ଦେବ ଆଜ୍ଞା? ବୁଝିପାରୁଛନ୍ତି ମୋ କଥା? ସେଥିପାଇଁ ଆଜି ଯୀଶୁ ପଠେଇଲେ, ପାଳକ ନିକଟକୁ ଯାଅ, ଯାଜକ ନିକଟକୁ ଯାଅ, ତୁମେ ତାଙ୍କୁ ଦେଖାଅ, ସେ ଯଦି ତୁମକୁ ସାର୍ଟିଫାଏ କରିବେ ତେବେ ତୁମେ ମଣ୍ଡଳୀରେ ବସିପାରିବ। ଆମେ ଭାବୁଛୁ ଆମେ ଅନେକ ପ୍ରକାର ଭୁଲ କରିକି ବଞ୍ଚିଯିବା ବୋଲି କହୁଛୁ। ମଣ୍ଡଳୀ ଗୋଟେ ଶୃଙ୍ଖଳିତ ଅନୁଷ୍ଠାନ ଆଜ୍ଞା। ଆମେ କିଏ ସେଇ ପ୍ରକାର ବିଶୃଙ୍ଖଳିତ କାର୍ଯ୍ୟ କରିକି ଆମେ ଭାବୁଥିବା ଯେ ଆରେ ମୁଁ କିଛି କରିନି, ମୋ ଛୁଆମାନେ କିଛି କରିନାହାନ୍ତି। କିନ୍ତୁ ଆଜ୍ଞା ଗୋଟେ ସିଷ୍ଟମ ରହିଛି। ଗୋଟେ ପାଳକ ରେକମେଣ୍ଡ କଲେ ସିନା, ଗୋଟେ ପାଳକ ସୁପାରିଶ କଲେ ସିନା ତମେ ମଣ୍ଡଳୀରେ ମଣ୍ଡଳୀସ୍ଥ ହେଇପାରିବ। ହଁ କି ନାହିଁ ଆଜ୍ଞା? ହଁ କି ନାହିଁ? ସେକ୍ରେଟାରୀ ଆଜ୍ଞା, ସଭାପତି ଆଜ୍ଞା, ସଭାପତି ଆଜ୍ଞା, ଯୀଶୁ କହିଲେ କି ଯାଇକିରି ଅଶୋକ ବାବୁକୁ ଦେଖ କହିକିରି? ଯୀଶୁ କହିଲେ କି ଆମର ସଭାପତି ବାବୁକୁ ଦେଖାଅ କହିକିରି? ଯୀଶୁ କହିଲେ କି ଉପସଭାପତିକୁ ଦେଖାଅ କହିକିରି? କହିଲେ ଆଜ୍ଞା? ବାଇବେଲରେ ଲେଖା ଅଛି କି? କଣ କହିଲେ? ସିଧାସଳଖ କହିଲେ, ତୁ ଯାଇକି ଯାଜକଙ୍କୁ ଦେଖା। ହାଲେଲୁୟା। ଯେତେବେଳେ ସେମାନେ ଯାଉଛନ୍ତି କଣ ହେଲା? ଯେତେବେଳେ ଯାଉଛନ୍ତି କଣ ହେଲା? 10 ଜଣ ନିଜକୁ ଦେଖିଲେ ନା ନାହିଁ? ଲଜିକାଲ ବିଷୟ ଅଛି। 10 ଜଣ ଭିତରୁ ଜଣେ ନିଜକୁ ଦେଖିଲା, ଜଣେ ନିଜକୁ ଦେଖିଲା। ଦେଖିଲା ପରେ ଆରେ ମୋର ତ ସ୍କିନ୍ ଗୁଡାକ ଯେମିତି ଖରାପ ଥିଲା, ଆଉ ତ ନାହିଁ, ଏବେ ତ ପୁରା ଶିଶୁ ପରି ମୁଁ ଦିଶୁଛି, ଗୋଟେ ବଢିଆ ଦିଶୁଛି। ଖୁସି ହେଲା ନା ନାହିଁ ସେ? ଖୁସି ହେଲା ପରେ ସେ କଣ କଲା? ଯାଇକି ଯାଜକଙ୍କୁ ଦେଖେଇଥିବ, ଯେହେତୁ ପ୍ରଭୁ ଆଦେଶ କରିଛନ୍ତି, ପ୍ରଭୁଙ୍କର ଆଜ୍ଞା ମାନିବାକୁ ପଡିବ। ଯାଜକକୁ ଦେଖେଇଥିବ, ଯାଜକ ତାପରେ ସାର୍ଟିଫିକେଟ ଦେଇଥିବେ, ହଁ ଆଜିଠୁ ଏଇ ମଣ୍ଡଳୀର କୋଉଠି ସକ୍ରିୟ ସଭ୍ୟ ହେଲା। ଯେହେତୁ ସେ ଅସୁସ୍ଥ ଥିଲା, ଅଶୁଚି ଥିଲା, ଆଉ ସେ ବାହାରେ ଥିଲା, ମଣ୍ଡଳୀର ସମାଜରେ ବାହାରେ ଥିଲା, ବର୍ତ୍ତମାନ ସମାଜକୁ ଆସିଲା, ମଣ୍ଡଳୀକୁ ଆସିଲା, ପୁଣି ସେଇ ସଭ୍ୟ ପଦ ସେ ପାଇଲା। ହଁ କି ନାହିଁ?
ତା ଆର ଦିନ କଣ ହେଇଛି? ପୁଣି ଆସିକି କାହାକୁ ଦେଖା କରିଛି କୁହନ୍ତୁ? ଯୀଶୁଙ୍କୁ ଦେଖା କରିଛି ନା ନାହିଁ? କିଏ ସେ ବ୍ୟକ୍ତି? ଯେତେବେଳେ ଏ ଲୋକ ଫେରିଛି ଆଉ ଯୀଶୁଙ୍କୁ ଦେଖା କରିଛି, ଦେଖେଇଛି ନିଜକୁ, ସେ ସମୟର ଘଟଣା କଣ ହେଇଛି? ଯେତେ ଜଣ ସୁସ୍ଥ ହେଇଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପିରିୟଡରେ, ମିନିଷ୍ଟ୍ରି ପିରିୟଡରେ, ସମସ୍ତେ ସୁସ୍ଥ ହେଇସାରିଲା ପରେ ଯୀଶୁଙ୍କୁ ଆସିକି ଦେଖା କରିଛନ୍ତି, ଧନ୍ୟବାଦ ବି ଦେଇଛନ୍ତି। ଯୀଶୁ ଗୋଟେ କଥା କହିଲେ, ମୋଶାଙ୍କର ବ୍ୟବସ୍ଥାରେ ଯୋଉ ନିୟମ ଅଛି ଯେ ଜଣେ ସୁସ୍ଥ ହେଲେ ଧନ୍ୟବାଦ ଦାନ ଯେତେବେଳେ ଦିଆ ହୁଏ, ସେଇ ଧନ୍ୟବାଦ ଦାନ ଦେଇକି ତୁମେ କଣ କର, ମନ୍ଦିରରେ ଚଢାଅ। ଯୀଶୁ କହିଛନ୍ତି, ବାଇବଲ ପଢନ୍ତୁ। ଆମେ ସୁସ୍ଥ ହେଲେ ପ୍ରାର୍ଥନା ଆମେ କରୁଛୁ, ଠିକ ଅଛି, ସୁସ୍ଥ ହେଲା ପରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦାନ ଦଉଛୁ, ମାନତ ଦାନ ଦଉଛୁ? ଆମେ ଦଉନୁ। 38 ବର୍ଷର ରୋଗୀ ଆସିକି ଯୀଶୁଙ୍କୁ ଦେଖା କରିଛି। 38 ବର୍ଷ। ଆମେ ତ 2 ଦିନ ବେମାର ପଡ଼ିଗଲେ, ହପ୍ତେ ବେମାର ପଡ଼ିଗଲେ ଆମକୁ ଅସ୍ତବ୍ୟସ୍ତ ଲାଗେ, କିନ୍ତୁ 38 ବର୍ଷ ପଡ଼ି ରହିଛି। ଆଉ ସେ ଆସିକି ଯେତେବେଳେ ସୁସ୍ଥ ହେଇଛି, ଆସିକି ଯୀଶୁଙ୍କୁ ଦେଖା କରିଛି, ଯୀଶୁ ତାକୁ ଦେଖିଛନ୍ତି। ହାଲେଲୁୟା। ଆସକ୍ତିର ଅଭାବ, ଆସକ୍ତିର ଅଭାବ ହଉଛି ପ୍ରିୟ ଗଣମାନେ। ତୃତୀୟ କଥା ହଉଛି ପ୍ରାର୍ଥନାଶୀଳ ଜୀବନର ଅଭାବ। ପ୍ରାର୍ଥନାଶୀଳ ଜୀବନର ଅଭାବ କେମିତି? ପ୍ରାର୍ଥନାଶୀଳ ଜୀବନର ଅଭାବ କହିଲେ କଣ ବୁଝୁଛୁ ଆମେ? ଆଜି ସକାଳୁ କେତେ ଜଣ ପ୍ରାର୍ଥନା କରି ଆସିଛନ୍ତି? ହାତ ଉଠେଇଲେ। Very good. ଯୋଉମାନେ କରିନାହାନ୍ତି ସେମାନେ ବି ହାତ ନ ଉଠେଇଲେ ଭଲ। ପ୍ରାର୍ଥନାଶୀଳ ଜୀବନ ଅଭାବ। ଆଜ୍ଞା, ଆମର କାମାରିକିଆ ମଣ୍ଡଳୀର ମା ମାନେ, ଏବେ ମୁଁ ପଢୁଥିଲି, ଆମ ସମ୍ପାଦକ ଆଜ୍ଞା ଗୋଟେ ନୋଟିସ ପଢୁଥିଲେ, ସେ ଗୁରା କଣ ଏଟା ଗୁରାମାହାରେ ଯୋଉ ଆସିଛି ଗୋଟେ ନୋଟିସରେ, କଣ ଆଜ୍ଞା ସେଟା?
ହାନ୍ନା ପ୍ରାର୍ଥନା।
ହାନ୍ନା ପ୍ରାର୍ଥନା ଦଳ। ହାନା ଆମଠୁ ଛୋଟ ମଣ୍ଡଳୀ ନାଇଁ? ଆମର ମହିଳା ସମିତିର ପ୍ରାର୍ଥନା ଦଳ ଅଛନ୍ତି ମା ମାନେ? ହଁ କି ନାଇଁ କୁହନ୍ତୁ। ଆମର ପ୍ରାର୍ଥନା ଦଳ ଅଛନ୍ତି କି ନାହିଁ କୁହନ୍ତୁ ମା ମାନେ। ହେବା ଉଚିତ କି ନୁହଁ? କଣ ନାଁ ଦେବେ? ଆଜି ନାଁ ଡିକ୍ଲେୟାର କରନ୍ତୁ, କୁହନ୍ତୁ ଆଜିର ନାଁ। ଜଣେ ମହିଳାଙ୍କ ବିଷୟରେ ଚିନ୍ତା କରନ୍ତୁ ବାଇବେଲରେ କିଏ ହାନା ତ ଅଲରେଡି ସେମାନେ ଦେଇ ସାରିଲେଣି, ଆଉ ବି ଅଛନ୍ତି ପ୍ରାର୍ଥନାଶୀଳ ମା ମାନେ ବି ଆହୁରି ଅଛନ୍ତି ବାଇବେଲରେ। ଚିନ୍ତା କରୁଥାନ୍ତୁ, ଗୀର୍ଜା ସରିଲା ପରେ ମତେ କହିବେ, ଡିକ୍ଲେୟାର କରିବା ଆମେ ସେଇ ହିସାବରେ। ଆଉ ମୁଁ ଆଶା କରୁଛି ଆମର ଏଇ କାମରେ ଏତେ ମା ଯୋଉ ବସିଛନ୍ତି, ଆହୁରି ମା ଅନେକ ଆସିନାହାନ୍ତି, ଗୋଟେ ପ୍ରାର୍ଥନା ଦଳ ନିହାତି ହେବା ଆବଶ୍ୟକ। ସେଥିପାଇଁ ଯୋଉ ଦିନଠୁ ମୁଁ ଆସିଲି ସେଦିନଠୁ ମୁଁ ଚେଷ୍ଟା କଲି ଯେ କମ ସେ କମ ଗୋଟେ ଦିନ ଉପବାସ ପ୍ରାର୍ଥନା କରାଯାଉ। ଥରେ ଦୁଇଥର ହେଲା, ତାପରେ ଆଉ ନାହିଁ। ସମୟ ନାହିଁ ଆଜ୍ଞା ଆମ ପାଖରେ। ଆରେ ଯଦି ପ୍ରଭୁଙ୍କ ପାଇଁ ତମ ପାଖରେ ସମୟ ନାହିଁ, ଆଶୀର୍ବାଦ ତ ବଞ୍ଚିତ ହବ ହିଁ ହବ, ଅନୁଗ୍ରହରୁ ବଞ୍ଚିତ ହବ ହିଁ ହବ। ପ୍ରାର୍ଥନା ହଉଛି ଆମର ମୂଳ ଅସ୍ତ୍ର। ପ୍ରାର୍ଥନାର ଯୁଦ୍ଧ ହେବାକୁ ଅଛି। ଖାଲି ମୁଁ ପ୍ରାର୍ଥନା କଲେ ଆପଣ ସୁସ୍ଥ ହେବେ କଥା ନୁହଁ, ଆପଣ ନିଜେ ବି ପ୍ରାର୍ଥନା କରିବେ, ନିଜେ ପ୍ରାର୍ଥନା କଲେ ବି ସୁସ୍ଥ ହେବେ। ହାଲେଲୁୟା। ତ ମା ମାନେ ପ୍ରାର୍ଥନା ଦଳ ଗଠନ କରିବାର ଅଛି, କରିବେ? Very good. ଆପଣ ତ ହଁ କହିଦେଲେ, ବାକି ମା ମାନେ ଚୁପ୍ ହେଇକି ଅଛନ୍ତି, ବାକି ମା ମାନେ ଚୁପ୍ ହେଇକି ଅଛନ୍ତି। ମହିଳା ସମିତିର ଦୁଇ ଜଣ ମା କୁହନ୍ତୁ, ଖାଲି ମୁଠି ଦାନ କଲେକ୍ସନ ହବନି, ମତେ କ୍ଷମା କରିବେ, ଖାଲି ମୁଠି ଦାନ କଲେକ୍ସନ କଲେ ହେବନି। ପ୍ରାର୍ଥନାର ଗୋଟେ ଗ୍ରୁପ ଆପଣମାନେ ତିଆରି କରନ୍ତୁ ଆଉ ମତେ ଏଇ 2 ଦିନ ଭିତରେ ଆପଣ ରିପୋର୍ଟ ଦିଅନ୍ତୁ। ଆମକୁ ପ୍ରାର୍ଥନା ନିହାତି ଦରକାର ଅଛି। ଏଠି ପ୍ରାର୍ଥନାଶୀଳ ଜୀବନର ଅଭାବ। କେବଳ ବୁଧବାର ଦିନ ପ୍ରାର୍ଥନା ସଭା କରିଦେଲେ ହବନି, ଖାଲି ଶୁକ୍ରବାର ଦିନ ମହିଳା ସମିତି ପ୍ରାର୍ଥନା କରିଦେଲେ ହବନି, କିନ୍ତୁ ପ୍ରାର୍ଥନାର ଦଳର ଗୋଟେ ସମୟ ନିର୍ଦ୍ଧାରଣ ହବ, ଦିନ ନିର୍ଦ୍ଧାରଣ ହବ, ଯୋଉ ସମୟରେ କି ମା ମାନେ ବସିବେ। ଆଜ୍ଞା, ଏଇ ମଣ୍ଡଳୀକୁ ଯଦି ସୁଦୃଢ କରିବାର ଅଛି, ପ୍ରାର୍ଥନା ନହେଲେ କିଛି କାମ ହେଇପାରିବ ନାହିଁ। ପ୍ରାର୍ଥନା ଏପରି ଲେଖା ହଉଛି ବାଇବେଲରେ, ପ୍ରାର୍ଥନାରେ ଏତିକି ଶକ୍ତି ଅଛି ଯୋଉ ଶକ୍ତିରେ କି ଏଇ ଧରା ପୃଷ୍ଠ ଫାଟିଯିବ। ଆଜ୍ଞା, ଏଇ ଧରା ପୃଷ୍ଠ ଫାଟିଯିବ। ପ୍ରାର୍ଥନା କରନ୍ତୁ ବ୍ୟକ୍ତିଗତ।
ପ୍ରାର୍ଥନା କରନ୍ତୁ। ପାରିବାରିକ କେତେ ଜଣ, କେତେଟା ପରିବାରରେ ପାରିବାରିକ ପ୍ରାର୍ଥନା ହଉଛି? ହାତ ଉଠାଇଲେ। ପାରିବାରିକ ପ୍ରାର୍ଥନା, ଭେରି ଗୁଡ୍। ଆଉ ବାକି ପରିବାରରେ ହଉନି। କାହିଁକି ହଉନି? ବ୍ୟସ୍ତ ବହୁଳ ଜୀବନ। ସମୟ ଥାଉ ଥାଉ ପ୍ରଭୁ ଆସିଗଲେ କଣ କରିବେ? ପ୍ରଭୁ ସବୁତକ ବିଷୟର ହିସାବ ନେବେ। ଅଧିକାଂଶ ଲୋକ ଏହାକୁ ମାଗିବା ଅର୍ଥରେ ଆମେ ମାଗୁଛୁ। ପ୍ରଭୁ ପ୍ରାର୍ଥନା ହଉଛି ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା, ଟୁ we communication, ଦୁଇ ଜଣଙ୍କ ମଧ୍ୟରେ ବାର୍ତ୍ତାଳାପ ହେବା ବିଷୟକୁ ବୁଝାଯାଉଛି। ଏହା ଏକ ପ୍ରାର୍ଥନାର ବିଶେଷ ଅଙ୍ଗ, କିନ୍ତୁ ମାଗିବା ବେଳେ ପ୍ରାର୍ଥନା ଯାହା ତାକୁ ବୁଝାଏ ନାହିଁ। ଖାଲି ମାଗିବାଟାକୁ ପ୍ରାର୍ଥନା ବୋଲି କୁହାଯାଏ। ଯେତେବେଳେ ହାନା ପ୍ରାର୍ଥନା କରୁଥିଲେ, ଯେତେବେଳେ ସୁନେମିଆ ପ୍ରାର୍ଥନା କରୁଥିଲେ, ଆହୁରି ଅନେକ ମା ମାନେ, ଦେବରା ଯେତେବେଳେ କରୁଥିଲେ, ସେମାନଙ୍କ କଥା ଖାଲି ପ୍ରଭୁ ଶୁଣୁଥିଲେ। ହାନାର ସ୍ୱାମୀ କିଏ ଥିଲେ କି? ଇଲକାନା ଥିଲେ। ତେବେ ଇଲକାନା ଦେଖିଲେ, ଯାଜକ ବି ଦେଖିଲେ ଯେ ହାନାର ଖାଲି ଓଠ ହଲୁଛି। ସେ କାହା ସହିତ କଥା ହଉଛି? ପ୍ରଭୁଙ୍କ ସହିତ କଥା ହଉଛି। ହାଲେଲୁୟା। ଆପଣ ବିଲରେ କାମ କରୁଛନ୍ତି, ସେଠି ଆପଣ ତଳି ଲଗାଇଲା ବେଳକୁ ପ୍ରାର୍ଥନା କରନ୍ତୁ। ଆପଣ ଧାନ କାଟୁଛନ୍ତି, ପ୍ରାର୍ଥନା କରୁଥାନ୍ତୁ, ପ୍ରାର୍ଥନା କରିକିରି କାଟନ୍ତୁ। ଘରେ ଶୋଇଥିବା ଅବସ୍ଥାରେ ବି, ରାନ୍ଧୁଥିଲା ଅବସ୍ଥାରେ ବି, ରୋଷେଇ କରୁଥିଲା ଅବସ୍ଥାରେ ବି, ଖାଇବା ଅବସ୍ଥାରେ କରନ୍ତୁ ପ୍ରାର୍ଥନା। ପ୍ରାର୍ଥନା, ପ୍ରାର୍ଥନା, କାରଣ ବିନା ପ୍ରାର୍ଥନାରେ କିଛି ସମ୍ଭବ ହେଇପାରିବ ନାହିଁ। ଏହା ହେଉଛି ଗୋଟେ ନିବିଡ଼ ସମ୍ପର୍କ ଏବଂ ନିବିଡ଼ ଆବଦ୍ଧ ପ୍ରଭୁଙ୍କ ସହିତ ପ୍ରାର୍ଥନା। ଅଦୃଶ୍ୟ ଈଶ୍ୱରଙ୍କ ନିକଟରେ ନିଜକୁ ଉପସ୍ଥାପନ କରିବା, ଏହା ଏକ ଉତ୍କୃଷ୍ଟତର ପନ୍ଥା ଅଟେ। ପ୍ରାର୍ଥନା ନହେଲେ କିଛି କାମ ହେଇପାରିବ ନାହିଁ। ଆଜି ଜାଣନ୍ତି, ପ୍ରାର୍ଥନାରେ ହିଁ ଏଇ ପୃଥିବୀ ଆଜି ଟିକିକି ରହିଛି। ଏଇ ପ୍ରାର୍ଥନା ବଳରେ ଆଜି ଏଇ ପୃଥିବୀ ବଞ୍ଚି ରହିଛି, ପୃଥିବୀର ଲୋକମାନେ ବଞ୍ଚି ରହିଛନ୍ତି। ଆଜ୍ଞା, ବିନା ପ୍ରାର୍ଥନାରେ କେହି ବଞ୍ଚି ପାରିବେ ନାହିଁ। ଆମେ ତ ଜୀବିତ ପରମେଶ୍ୱରଙ୍କ ନିକଟକୁ ଆସି ପ୍ରାର୍ଥନା କରୁଅଛୁ। ହାଲେଲୁୟା। ଲୋକେ କହୁଛନ୍ତି ବର୍ତ୍ତମାନ, କିଏ କିଏ ପାଳକମାନେ କହୁଛନ୍ତି, ପ୍ରଫେଟ ମାନେ କହୁଛନ୍ତି, ଏଇ 24 ତାରିଖ ରାପଚର ହେବ। ମୁଁ ବିଶ୍ୱାସ କରେନି ଆଜ୍ଞା। କେତେ ଜଣ ବିଶ୍ୱାସ ଆପଣମାନେ କରୁଛନ୍ତି ମୁଁ କହିପାରିବିନି। ମୁଁ ବିଶ୍ୱାସ କରୁନି। ସେ ପ୍ରଭୁ ଡେଟ୍ ଆଉ ଦିନ ସବୁ ଲେଖିକି ପଠେଇ ଦେଇଛନ୍ତି କି ସେମାନଙ୍କୁ? ଜାଣନ୍ତି ନାହିଁ। ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ। କିଏ ଜାଣିଛି? ତେବେ ଏଇଟା କଣ ହଉଛି ଆଜ୍ଞା? ଲୋକମାନଙ୍କୁ ବର୍ଗଲଉଛନ୍ତି ନା ନାହିଁ? ଭଣ୍ଡ ଖ୍ରୀଷ୍ଟ। ବାଇବଲରେ ଲେଖାଯାଉଛି, ଭଣ୍ଡ ଭାବବାଦୀ, ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ପ୍ରେରିତ ସେମାନେ ଆସିବେ, ଅନେକ ପ୍ରକାର ଭଣ୍ଡ କଥା ଗୁଡ଼ିକ ସେମାନେ କହିବେ ଆଉ ଲୋକମାନଙ୍କୁ କଣ କରିବେ? ହାଲେଲୁୟା। ପ୍ରିୟ ଗଣମାନେ, ଏଇ ସୁନ୍ଦର ସମ୍ମିଳନୀରେ ଆମେ ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଉଚିତ। ବାଇବଲ ପଢି ନ ପାରନ୍ତୁ, କିଛି ନାହିଁ, କିନ୍ତୁ ପ୍ରାର୍ଥନାର ସହିତ ପ୍ରଭୁ ଆପଣଙ୍କ ସହିତ କଥା ହେବାକୁ ଚାହାନ୍ତି। ପ୍ରଭୁ ଆପଣଙ୍କ ସହିତ କଥା ହେବାକୁ। ତେଣୁକରି ଲେଖାଯାଉଛି, କ୍ଳାନ୍ତ ନ ହୋଇ ପ୍ରାର୍ଥନା କର ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ। କିନ୍ତୁ ଅନେକ ସମୟରେ ଲେଖାଯାଉଛି ବାକ୍ୟରେ ଯେ ମୋ ଶରୀର ଚାହୁଁନି ମୁଁ ପ୍ରାର୍ଥନା କରିବି, ଆତ୍ମାରେ ଇଚ୍ଛୁକ କିନ୍ତୁ ଶରୀର ଦୁର୍ବଳ, ପ୍ରାର୍ଥନା କରିପାରୁନି। ବସିଲେ ପ୍ରାର୍ଥନା ପାଇଁ ଆଖି ମୁଜିଲେ ନିଦ ଆସିଯାଉଛି। ସେ ନିଦ କିଏ ଦଉଛି? ବାକ୍ୟ ଶୁଣିଲା ବେଳେ ବି ନିଦ ଆସୁଛି, ବଢିଆ ଲାଗୁଛି। ବାକ୍ୟ ଶୁଣିଲା ବେଳେ ନିଦ ଘୁଙ୍ଗୁଡ଼ି ମାରି ମାରି ଆମେ ଶୋଇବା। ଶେଷ କଥା, ବାକ୍ୟରେ ବିଶ୍ୱାସର ଅଭାବ। ବାକ୍ୟରେ ବିଶ୍ୱାସର ଅଭାବ ଅଛି ଆଜ୍ଞା। ଏଟା ପ୍ରଭୁ ହେଇଥିବେ କି ନ ହେଇଥିବେ, ଏଟା ହବ କି ନ ହବ, ମୁଁ ସୁସ୍ଥ ହେବି କି ନ ହେବି। ପ୍ରଭୁ ତ କହିଲେ, ତମର ଯଦି ବିଶ୍ୱାସ ଅଛି ତେବେ ଏଇ ପାହାଡ଼କୁ ବି ଯାଇକିରି ତୁମେ ଯଦି କହିବ, କୋଉ ପାହାଡ଼? ଏଇ ଅନିତା ଭଉଣୀଙ୍କର ପାହାଡ଼, ସମୁଦ୍ରରେ ଯାଇ ପଡ଼ କହିଲେ ବି ପଡ଼ିଯିବ, କିନ୍ତୁ ଘର ଥାଉ। ପାହାଡ଼ ପଛେ ପଡ଼ିଯାଉ, କିନ୍ତୁ ସମୁଦ୍ର ଘର ଥାଉ। କେମିତି ହେବା କଥା? ଆମର ବିଶ୍ୱାସ ଅଛି କି? ସୋରିଷ ଦାନା, ସୋରିଷ କୋଉ ଦେଖନ୍ତୁ, ପ୍ରଭୁ କେତେ ଚାଲାକ, କେତେ ବୁଦ୍ଧିମାନ ନା? ସୋରିଷର ଉଦାହରଣ ଦେଇଛନ୍ତି। ସୋରିଷ ସବୁଥିରେ ପଡ଼ିବ, ସବୁ ତରକାରୀରେ ପଡ଼ିବ। ଆପଣ ସୋରିଷ ନ ପକେଇଲେ ଆପଣ ଛୁଙ୍କି ପାରିବେ? ହଁ କି ନାହିଁ? ମା ମାନେ, ହଁ କି ନାହିଁ?
ସୋରିଷ ବଟା ନଦେଲେ ଆପଣଙ୍କୁ ମାଛ ଭଲ ଲାଗିବ? ଭଲ ଲାଗିବନି। ସବୁଥିରେ ସୋରିଷ ପଡ଼ିବ। ପ୍ରଭୁ ଲୁଣର ଉଦାହରଣ ଦେଇଛନ୍ତି ନା ନାହିଁ? କାହିଁକି ଦେଲେ ଆଜ୍ଞା? ସବୁ ଜିନିଷକୁ ପୋକ ଖାଏ, ଲୁଣକୁ କେବେ ପୋକ ଖାଏ ନାହିଁ। ଲୁଣକୁ ପୋକ କେବେ ଖାଏ ନାହିଁ। ଚିନିରେ ପୋକ ଖାଇବ? ଚିନିରେ ପିମ୍ପୁଡ଼ି ଲାଗିବ? ଲୁଣରେ ଲାଗେ କି ପିମ୍ପୁଡ଼ି? ପ୍ରଭୁ ଯାହା କହିଛନ୍ତି ତା ଭୁଲ କହିଛନ୍ତି କି? ପ୍ରଭୁ ଘାସ କଥା କହିଛନ୍ତି, କହିଛନ୍ତି ନା ନାହିଁ? ଫୁଲ କଥା କହିଛନ୍ତି। ଘାସ ଶୁଖିଯିବ, ଫୁଲ ଝଡ଼ିଯିବ, କିନ୍ତୁ ଈଶ୍ୱରଙ୍କ ବାକ୍ୟ କେବେ? ହାଲେଲୁୟା, ହାଲେଲୁୟା। ଏ ବାକ୍ୟ କେବେ ଲୋପ ହବ ନାହିଁ। ଏ ବାକ୍ୟରୁ ତୁମେ ଗୋଟିଏ କମା ବି ବାହାର କରିପାରିବନି ବା ଗୋଟେ କମା ବି ଯୋଡ଼ି ପାରିବ ନାହିଁ, ଗୋଟେ ଏକା ମାତ୍ରା ବି ତୁମେ ଯୋଡ଼ି ପାରିବ ନାହିଁ। ଯେତେବେଳେ ବାଇବେଲ ପଢୁଛୁ ଆମେ, ସେ ସମୟରେ ଟିକେ ସତର୍କ ହେବା, କାରଣ ଅନେକ ସମୟରେ ପଢିବା ବେଳେ ଭୁଲ ବି ହୁଏ। ତେଣୁକରି ସେ ଭୁଲ ଯେପରି ନ ହେବ, କାରଣ ଭୁଲ ହେଇଗଲେ କଷ୍ଟ ବି ହୁଏ, କାରଣ ପ୍ରଭୁଙ୍କ ମୁଖ ନିଃସୃତ ବାକ୍ୟ ଅଟେ। ପ୍ରିୟଗଣ ମାନେ, ଏଠି ଆଜି ସେ ବାକ୍ୟରେ ବିଶ୍ୱାସର ଅଭାବ ସକାଶେ ଦାଉଦ କହୁଛନ୍ତି, ବାକ୍ୟରେ ଲେଖାଯାଏ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ଆପଣା ହୃଦୟରେ ତୁମର ବାକ୍ୟକୁ କଣ କରିଅଛି? ସଞ୍ଚୟ କରିଅଛି। ହାଲେଲୁୟା। ମୁଁ ସଣ୍ଡେ ସ୍କୁଲ ପିଲାମାନଙ୍କୁ କହୁଥିଲି ଯେ ତମେ ଯେତିକି ରବିବାର ପଦ ମୁଖସ୍ଥ କରୁଛ, ଗୋଟେ ଗୋଟେ ଖାତା କର ଆଉ ସେଇ ପଦ ଗୁଡାକୁ ତୁମେ ଲେଖ ଯେ ପ୍ରକୃତରେ ବର୍ଷ ସାରା ତୁମେ କେତେଟା ପଦ ମୁଖସ୍ଥ କରିପାରିଛ। 52ଟା ସପ୍ତାହ ହବ ଯଦି 52ଟା ପଦ ମୁଖସ୍ଥ କରିପାରିବ। ଆଉ ପ୍ରଚୁର ଭାବରେ ବାକ୍ୟ। ଏବେ ମୋ ବାକ୍ୟ ସରିଲା ପରେ ସଣ୍ଡେ ସ୍କୁଲ ପିଲାମାନେ ପ୍ରସ୍ତୁତ ଥାଅ, ତୁମ ବାକ୍ୟ ତୁମେ କହିବ ଯାହା ତୁମେ ଶିଖିଛ। ହାଲେଲୁୟା। ପ୍ରିୟଗଣ ମାନେ, ତେବେ ଏଇ କୁକ୍ରିୟା ତ୍ୟାଗ ନ ହେବାର କାରଣ କଣ? ସାନ୍ନିଧ୍ୟର ଅଭାବ, ଈଶ୍ୱରଙ୍କ ପ୍ରତି ଆସକ୍ତିର ଅଭାବ, ପ୍ରାର୍ଥନାଶୀଳ ଜୀବନର ଅଭାବ ଏବଂ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସର ଅଭାବ। ଯଦି ଆମ ଜୀବନରୁ ଏଇ ସବୁତକ ଦୂର ହେବ, ଅର୍ଥାତ୍ କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏଇ ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର, କୁହନ୍ତୁ, ଅଧିକାରୀ ହେବେ ନାହିଁ। ତେଣୁ ଆଜିଠୁ ନୋ ଅହଙ୍କାର, ନୋ ଶତ୍ରୁତା, ଆଜିଠୁ ନୋ ମତ୍ତତା, ଆଜିଠୁ ମତଭେଦ ହେବ ନାହିଁ, ଦଳଭେଦ ହେବ ନାହିଁ, ସ୍ୱାର୍ଥପର ହେବ ନାହିଁ, କ୍ରୋଧ କରିବେ ନାହିଁ, ଦ୍ୱେଷ କରିବେ ନାହିଁ, ଶତ୍ରୁତା ହେବ ନାହିଁ, ବାଦ ବିବାଦ ହେବ ନାହିଁ, କୁହୁକ କର୍ମ ହେବ ନାହିଁ, ପ୍ରତିମା ପୂଜା ହେବ ନାହିଁ, କାମୁକତା ହେବ ନାହିଁ, ବ୍ୟଭିଚାର ହେବ ନାହିଁ, ଅଶୁଚିତା ହେବ ନାହିଁ। ଏବେ କଣ ହବ? ତା ତଳେ ଅଛି। କଣ କଲେ ଆମେ ସ୍ୱର୍ଗ ପହଞ୍ଚି ପାରିବା? ପ୍ରେମ, ଆନନ୍ଦ, ଶାନ୍ତି,
ଶାନ୍ତି, ଦୀର୍ଘସହିଷ୍ଣୁତା,
ପରୋପକାରିତା, ଭଦ୍ରତା,
ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ।
ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା। ହାଲେଲୁୟା। ମନ୍ଦ କର୍ମ କେତେଟା ହେଲା? 15ଟା। ଆଉ ଉତ୍ତମ କର୍ମ, ଆତ୍ମାଙ୍କର ଫଳର କର୍ମ କେତେଟା ହେଲା? 9ଟା। ହଁ କି ନାହିଁ? ତେଣୁ ପ୍ରିୟଗଣ ମାନେ, ଏ ରୋମୀ 12 ଅଧ୍ୟାୟ ବା ରୋମୀ ପୁସ୍ତକର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ରେଗୁଲାର ଗୋଟେ ଗୋଟେ ପଦ ପଢନ୍ତୁ ଆଉ ବହୁତ କିଛି ଗୁଡ଼ାଏ ବିଷୟ ଆପଣମାନେ ଶିଖିପାରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।